ଷ୍ଟାର୍ଟ କରିବା ଆଜିର କ୍ଲାସକୁ। ଆଜିର କ୍ଲାସ ଗୋଟେ ନୂଆ ଚାପ୍ଟର ଡିସ୍କସନ କରିବା ମ୍ୟାଥର, ଯୋଉଟାକି ଆପଣ ହେଉଛି ପାର୍ଟନରସିପ୍। ଯେଉଁମାନେ ଏଇ ଚାପ୍ଟରରେ କିଛି ବି ପ୍ରୋବ୍ଲେମ ଫେସ୍ କରୁଛନ୍ତି, ଦୟାକରି ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ ଆଉ ବୁଝିବା ପାଇଁ ଚେଷ୍ଟା କରିବେ। ସବୁତକ ଗ୍ରାଜୁଏଟ୍ ଲେଭେଲର ପିଲା ଅଛ, ମୁଁ ସବୁତକ ବେସିକ୍ ଜିନିଷ ବୁଝେଇଦେବି। ଏଇ ଚାପ୍ଟରରେ କୋଉ ଟାଇପ୍ର କ୍ୱେଶ୍ଚନ୍ସ ବନେ, କେମିତି କ୍ୱେଶ୍ଚନକୁ ସଲ୍ଭ କରିବ, ଇଚ୍ ଆଣ୍ଡ ଏଭ୍ରି ଜିନିଷ, ଏଭ୍ରିଥିଙ୍ଗ ମୁଁ ଆପଣଙ୍କୁ ବୁଝେଇଦେବି। ଆପଣ 10 ନମ୍ବର କ୍ଲାସ୍ ରହୁଛି OSSSର CGL ପାଇଁ ମ୍ୟାଥର ବେସିକ୍ ଟୁ ଆଡଭାନ୍ସର ମୁଁ କ୍ଲାସ୍ କରୁଛି। ମନେ ରଖିବେ, ଅଲରେଡ଼ି 10ଟା କ୍ଲାସ୍ ଅଛି। 10ଟା କ୍ଲାସ୍ ଦୟାକରି ଟିକେ ସମସ୍ତେ ଦେଖି ନିଅନ୍ତୁ। ଯେଉଁମାନଙ୍କର ବେସିକ୍ କ୍ଲିୟର ନାହିଁ, ଆଟଲିଷ୍ଟ ତ ବେସିକ୍ କ୍ଲିୟର ହେଇଯିବ। ଆଉ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ, ଯେତେବେଳେ ଆପଣ ଚାପ୍ଟର ଏଣ୍ଡ କରୁଛନ୍ତି, ଚାପ୍ଟର ସାରି ଦେଉଛନ୍ତି ପଢ଼ା, ୟୁଟ୍ୟୁବରୁ ହେଲା କୋଉଠି ବି ଆପଣ ପଢ଼ି ଦେଉଛନ୍ତି, ପ୍ରାକ୍ଟିସ୍ କରନ୍ତୁ ସେଇ ଚାପ୍ଟର ଉପରେ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍। ଇ ଚାପ୍ଟର ଉପରେ ନିୟରଲି ତ 100+ MCQ ଆପଣ ଜଣାଥିବ, କୋଉ ପାଟର୍ନ କ୍ୱେଶ୍ଚିନ୍ ବନୁଛି, କେମିତି ଆପଣ କ୍ୱେଶ୍ଚିନ୍କୁ ପିକ୍ କରିବେ, ଆଟଲିଷ୍ଟ ଆପଣଙ୍କୁ ସେତିକି ଜଣାଥିବ। ତ ଷ୍ଟାର୍ଟ କରିବା। ଆଉ ଯେଉଁମାନଙ୍କୁ ଭିଡ଼ିଓ ସ୍ପିଡ୍ ଲାଗିବ, ଦୟାକରି ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। ଓକେ, ଷ୍ଟାର୍ଟ କରିବା। ଆଉ ଗୋଟେ ଛୋଟିଆ କଥା ଇନଫର୍ମେସନ ଦେଇଦେଉଛି, ଯେଉଁମାନେ ଟେଲିଗ୍ରାମ ବ୍ୟାଚ୍ ବିଷୟରେ ଜାଣିଛ, ଦୟାକରି ରିକ୍ୱେଷ୍ଟ କରୁଛି, 2 ମିନିଟ୍ ସ୍କିପ୍ କରିକି ଆଗକୁ ପଳାଅ। ମୁଁ ଚାହେଁନି ଯେ କାହାର ଟାଇମ୍ ବର୍ବାଦ ହଉ। ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି ଶୁଣିବା ପାଇଁ, ସେମାନେ ଶୁଣିପାରିବେ। ମୋ ଟେଲିଗ୍ରାମରେ ଗୋଟେ କୁଇଜ୍ ବ୍ୟାଚ୍ ଅଛି, କୁଇଜ୍ କହିପାରିବେ। ସେଠି ମୁଁ ମୋକ୍ ଟେଷ୍ଟ ପ୍ରୋଭାଇଡ୍ କରୁଛି। ମୋକ୍ ଟେଷ୍ଟ ନମ୍ବର 6 ସରିଗଲାଣି ସେଥିରେ। ଓକେ, ନେକ୍ସଟ 7 ନମ୍ବର ମୋକ୍ ଟେଷ୍ଟ ନେକ୍ସଟ ଆପଣଙ୍କର ଆଉ 2-3 ମିନିଟ୍ରେ ଅପଲୋଡ୍ ହେଇଯିବ। ତାପରେ ସେଠି ମୋର ସବୁତକ PDF available ଥାଏ। ଏମିତି ଥାଏ ଯେ ମୋକ୍ ଟେଷ୍ଟର ବି PDF available ଥାଏ, ଆପଣ ସବୁତକ ଚେକ୍ କରିପାରିବେ। ଯୋଉଠିକି ଫୁଲ୍ ଲେନ୍ଥର ଆପଣ 15ଟା ଟେଷ୍ଟ ପାଇଯିବେ। ତା ସହିତ ଆପଣଙ୍କର ସେକ୍ସନାଲ ଟେଷ୍ଟ ବି ବହୁତ ଗୁଡ଼ିଏ ପାଇଯିବେ। ପ୍ରି ପ୍ଲସ୍ ମେନ୍ସ ନେଇକି ମୁଁ ଯାଉଛି, ମେନ୍ସରେ ଆପଣଙ୍କୁ କଣ୍ଟେଣ୍ଟ ମୁଁ ପ୍ରୋଭାଇଡ୍ କରିବି। ଆଉ ଯେଉଁମାନେ ଜଏନ୍ କରିବାରେ ଇଣ୍ଟରେଷ୍ଟେଡ୍ ଅଛ, ₹125 ଦେଇକି ଆପଣ ଜଏନ୍ କରିପାରିବେ। ଆଉ ଯେଉଁମାନେ ମୋର ଓଲ୍ଡ ଷ୍ଟୁଡେଣ୍ଟ ଅଛ, ସେମାନେ ₹90 ଦେବେ। ନୂଆ ଷ୍ଟୁଡେଣ୍ଟ ₹125 ରଖିଛି, ନିଜ ଇଣ୍ଟରେଷ୍ଟରେ ଜଏନ୍ କରିବେ। ଆଉ ଡେଲି ସେଠି ମୋର ତିନିଟା କୁଇଜ୍ ସେକ୍ସନ ଚାଲିଛି। ଗୋଟେ କମ୍ପ୍ୟୁଟର ଚାଲିଛି, ଯୋଉଟାକି ଏବେ 60 MCQ କରୁଛି, 75 ନୁହଁ। କମ୍ପ୍ୟୁଟର ହଁ, କରେଣ୍ଟ ଆଫେୟାର 50ଟା MCQ ଚାଲିଛି। ଆଉ ଏଇଟା GS ଚାଲିଛି। ଏଇଟା ଆପଣଙ୍କର ଷ୍ଟାଟିକ୍ GK ମୁଁ ଚଲେଇଛି, because static GK ଆପଣଙ୍କର ବନିପାରେ ପ୍ରିରେ, ସେଥିପାଇଁ ମୁଁ କରାଉଛି। ଇଏ ବି ଆପଣଙ୍କ ନିୟରଲି 60 କ୍ୱେଶ୍ଚିନ୍ ମୁଁ କରାଉଛି। ଓକେ, ଜଏନ୍ କଲେ ଡେଲି ତିନିଟାକ କୁଇଜ୍ ସେକ୍ସନ ଆପଣ ସେଠି ଆଟେଣ୍ଡ କରିପାରିବେ। ଜଏନ୍ କରିବାରେ ଇଣ୍ଟରେଷ୍ଟେଡ୍ ଅଛି, ଡାଇରେକ୍ଟଲି ଏଇ ନମ୍ବରରେ ପେ କରିକି ସ୍କ୍ରିନଶଟ୍ ଦେଇଦେବେ। ମନେ ରଖିବେ, ସେଠି କୌଣସି ଭିଡ଼ିଓ କ୍ଲାସ୍ ନାହିଁ। ଓକେ, ଓନ୍ଲି ସେଠି ମ୍ୟାଟେରିଆଲ ସବୁତକ ଆଭେଲେବଲ୍ ହେବ, ତା ସହିତ ଆପଣ ମୋକ୍ ଟେଷ୍ଟ ବି ସବୁତକ ସେଠି ଆଟେଣ୍ଡ କରିପାରିବେ। ଓକେ, ଡାଇରେକ୍ଟଲି ଏଇ ନମ୍ବରରେ ପେ କରିକି ମୋତେ ସ୍କ୍ରିନଶଟ୍ ଦେଇଦେବେ କୌଣସି ପେମେଣ୍ଟ ମେଥଡ଼ରେ। ମୁଁ ବସ୍ ଆପଣଙ୍କ ଗ୍ରୁପଟା ଦେଖେଇ ଦେଉଛି। କିଛି ପିଲା ଭାବୁଥିବେ ସେମିତି କିଛି ଗ୍ରୁପ୍ ଅଛି କି ନାହିଁ, ମୁଁ ବସ୍ ଦେଖେଇ ଦେଉଛି। ଓକେ, ଦେଖନ୍ତୁ, ସେ ଗ୍ରୁପଟା ଆପଣ ଟେଲିଗ୍ରାମରେ ଏଇଟା ହେଲା, ସର୍ଚ୍ଚ କଲେ ପାଇବେନି, because ଏଇଟା ପ୍ରାଇଭେଟ୍ ଗ୍ରୁପ୍ ଅଛି। ଆପଣ ଗ୍ରୁପକୁ ଆସିକି ଚେକ୍ କରିପାରିବେ। ଆପଣ ଦେଖିପାରୁଥିବେ 3300 ପିଲା ନିୟରଲି ଅଛନ୍ତି। ଓକେ, ଆପଣ ଆସିକି ଡାଇରେକ୍ଟଲି ଯେଉଁମାନଙ୍କୁ PDF ଦରକାର, ମୋକ୍ ଟେଷ୍ଟର ବି PDF ଦରକାର, ସେମାନେ ଆସି ଆଦେରୁ ଖୋଜିକି ପାଇଯିବେ, because ଏଠି 140+ PDF ଅଛି। ଆସିକି ଯେଉଁ ଟପିକ୍ ଦରକାର ଆସିକି ସର୍ଚ୍ଚ କରିକି ପାଇପାରିବେ। ଗୋଟେ କ'ଣ ଗୋଟେ ଅନ୍ ହେଇଗଲା ଅପରେଟିଂ ସିଷ୍ଟମରେ। ଆଜି ମୁଁ କ୍ୱେଶ୍ଚିନ୍ସ କରେଇଥିଲି, 60ଟା କ୍ୱେଶ୍ଚିନ୍ ଥିଲା, ତାର PDF open ହେଇଗଲା। ଓକେ, ଠିକ୍ ଅଛି। ତା ସହିତ ଆପଣ ଲିଙ୍କକୁ ଯାଇକି କ'ଣ କହିଲେ, ଏଠି ସେୟାର ଲିଙ୍କ ଅଛି, ଏଠି ଲିଙ୍କ ଯାଇକି ଆପଣ ମୋକ୍ ଟେଷ୍ଟ ବି ଆଟେମ୍ପ କରିପାରିବେ, ତା ସହିତ ସେକ୍ସନାଲ ଟେଷ୍ଟ ବି ଆଟେମ୍ପ କରିପାରିବେ। ସବୁତକ ଲିଙ୍କ ଏପର୍ଯ୍ୟନ୍ତ ଆଭେଲେବଲ୍ ଅଛି। ଆପଣ ଯେବେ ଇଚ୍ଛା ସେବେ ଜଏନ୍ କରିପାରିବେ। ଜଏନ୍ କଲେ ଆପଣ ସେଠି ଆଟେମ୍ପ ବି କରିପାରିବେ। ଇଣ୍ଟରେଷ୍ଟେଡ୍ ଅଛ, ଡାଇରେକ୍ଟଲି ଏଇ ନମ୍ବରରେ ପେ କରି ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ସ୍କ୍ରିନଶଟ୍ ଦେଇଦେବ। ସରିଗଲା ଡିସ୍କସନ୍। ଯେଉଁମାନଙ୍କୁ ଶୁଣିବା ନଥିଲା, ଡାଇରେକ୍ଟଲି ଏ ଜାଗାରେ ଆସି ପହଞ୍ଚିଯାଇଥିବେ। ପାର୍ଟନରସିପ୍। ପାର୍ଟନରସିପ୍ ମାନେ କ'ଣ? ଆପଣ ଗୋଟେ ଧନ୍ୟ ଆପଣଙ୍କର ମୋର ଗୋଟେ ମିଶିକି ଗୋଟେ ବିଜନେସ୍ ବନେଇଲେ। କ'ଣ କହିଲେ? ଆପଣ ଆଉ ମୁଁ ମିଶି ଗୋଟେ ବିଜନେସ୍ ବନେଇଲେ। ଠିକ୍ ଅଛି, ଆପଣ ଦେଲେ 10,000 ଟଙ୍କା। କ'ଣ କହିଲେ? ଆପଣ ଦେଲେ 10,000 ଟଙ୍କା, ମୁଁ ଦେଲି 5,000 ଟଙ୍କା। କ'ଣ କହିଲି? ମୁଁ ଦେଲି 5,000 ଟଙ୍କା। ମୋତେ କୁହନ୍ତୁ, ଇଏ ବି 12 ମାସ ପାଇଁ ଥୋଇଲା, ଇଏ ବି 12 ମାସ, ମାନେ ଗୋଟେ ବର୍ଷ ଆପଣ କ'ଣ କଲେ? ବିଜନେସରେ ଇନଭେଷ୍ଟମେଣ୍ଟ କଲେ। ଓକେ, ଯେତେବେଳେ ପ୍ରଫିଟ୍ ଆସିବ, କ'ଣ କହିଲେ? ଯେତେବେଳେ ପ୍ରଫିଟ୍ ଆସିବ, ଆପଣ ଅଧିକ ନେବେ ନା ମୁଁ ଅଧିକ ନେବେ? ଆଉ ଡେଫିନେଟଲି ଆପଣ ଅଧିକ ପଇସା ଇନଭେଷ୍ଟମେଣ୍ଟ କରୁଛନ୍ତି, ଆପଣଙ୍କୁ ଅଧିକ ପଇସା ହିଁ ମିଳିବ ନା ପ୍ରଫିଟ୍। ଆଉ ମୁଁ 5,000 ଦେଇଛି, ଆପଣ 10,000 ଦେଇଛନ୍ତି, ଦୁଇ ଜଣଙ୍କୁ ତ ଯଦି 1,000 ଟଙ୍କା ମିଳିଲା, ତ 1,000 ଟଙ୍କା ଏମିତି ନାହିଁ ଯେ ଆପଣଙ୍କୁ 500 ଟଙ୍କା, ମୋତେ 500 ଟଙ୍କା ମିଳିବ, ସେମିତି ନୁହଁ। ଡିପେଣ୍ଡ କରେ ଆପଣ କେତେ ଟଙ୍କା ଥୋଇଛନ୍ତି। କ'ଣ କହିଲେ? ଆପଣ କେତେ ଟଙ୍କା ଥୋଇଛନ୍ତି। ଏମିତି ନାହିଁ ଯେ କେବଳ କେତେ ଟଙ୍କା ଥୋଇଦେଲେ କାମ ହବନି, ଯିବନି, କେତେ ଦିନ ପାଇଁ ଥୋଇଲେ ସେଇଟା ବି ଇମ୍ପୋର୍ଟାଣ୍ଟ। ଧରିନି ଏଇ କେସ୍ରେ ଆପଣ ଥୋଇଛନ୍ତି ବର୍ଷେ ପାଇଁ, ମୁଁ ଥୋଇଛି 3 ବର୍ଷ ପାଇଁ। 3 ବର୍ଷ ମାନେ 36 ମନ୍ଥ ହେଇଗଲା। ତ ଡେଫିନେଟଲି ଆଙ୍କ ଭିତରେ ଯୋଉ ରେସିଓ କ୍ରିଏଟ୍ ହବ, ଦେଖାଯିବ ଯେ କାହା ରେସିଓ ଅଧିକ ଅଛି। ଯାହା ରେସିଓ ଅଧିକ ଅଛି, ସେ ତାର ଡେଫିନେଟଲି ଅଧିକ ତାର ପୋର୍ସନ କ'ଣ ନବ? ପ୍ରଫିଟ୍ରୁ ନବ। ଇଏ ଗୋଟେ ବେସିକ୍ କନସେପ୍ଟ, ଛୋଟିଆ କନସେପ୍ଟ, I think ସମସ୍ତେ ଜଣାଥିବ। ଡାଇରେକ୍ଟଲି କ୍ୱେଶ୍ଚିନ୍କୁ ଯିବା, କ୍ୱେଶ୍ଚିନ୍କୁ ଡିଲ୍ କରିବା, କ୍ୱେଶ୍ଚିନ୍କୁ ବୁଝିବା ପାଇଁ ଚେଷ୍ଟା କରିବା। ଯେଉଁମାନେ ଯେଉଁ ଜାଗାରେ ଫସୁଛନ୍ତି, ସେଇ ଜିନିଷ ମୁଁ ଆପଣଙ୍କୁ କରେଇଦେବି। ଓକେ, ସେ କହୁଛି ଦିଲ୍ଲୀପ, ରାମ ଆଉ ଅମର ଷ୍ଟାର୍ଟେଡ୍ ଗୋଟେ ବିଜନେସ୍, ଗୋଟେ ସପ୍ଟେ ତିଆରି କଲେ। ଓକେ, ସପ୍ ମାନେ ଗୋଟେ ସପ୍ରେ ଇନଭେଷ୍ଟମେଣ୍ଟ କଲେ 27,000, 81,000, 72,000। ତ ଡେଫିନେଟଲି ଡିଫରେଣ୍ଟ ଡିଫରେଣ୍ଟ ପଇସା। ଇଏ ଦିଲ୍ଲୀପ ହେଇଗଲା, ଇଏ ଆପଣଙ୍କର ରାମ ହେଇଗଲା, ଇଏ ଆପଣଙ୍କର ଅମର ହେଇଗଲା। ଓକେ, ତିନି ଜଣଙ୍କର ପଇସା କେତେ ଅଛି? ଫାଷ୍ଟ ସେ 27,000 ଟଙ୍କା ଥଉଛି, ଦିଲ୍ଲୀପ ଥଉଛି, ରେସ୍ପେକ୍ଟିଭଲି ଲେଖା ହେଇଛି, ମାନେ ସିଏ ଆପଣଙ୍କ ତାର ହେଇଯିବ। ଓକେ, ତାପରେ ଆପଣ 27,000, ତ ମୁଁ 27 ଲେଖୁଛି, ତିନିଟା ଜିରୋ ଆଉ ବସୁନି because କଟିଯିବ। ଇଏ ଆପଣଙ୍କର 81,000 ହେଇଗଲା, ଇଏ ଆପଣଙ୍କର 72,000 ହେଇଗଲା। ଆଶା କରୁଛି ଏତିକି ତ ସମସ୍ତେ ବୁଝିଗଲେ।
At the end of the one year, ତାମାନେ ଗୋଟେ ବର୍ଷ ପରେ। କ'ଣ କହିଲି? ତାମାନେ ଇଏ 12 ମାସ ଥୋଇଥିବ, ଇଏ ବି ଆପଣଙ୍କର 12 ମାସ ଥୋଇଥିବ, ଇଏ ବି ଆପଣଙ୍କର 12 ମାସ ଥୋଇଥିବ। ୱାନ୍ ଇୟର ପରେ ସେମାନଙ୍କର କ'ଣ ହେଲା? ଡିଷ୍ଟ୍ରିବ୍ୟୁଟ୍ କରାଗଲା। କ'ଣଟା ଡିଷ୍ଟ୍ରିବ୍ୟୁଟ୍ କରାଗଲା? ତାଙ୍କ ପ୍ରଫିଟ୍ ଟୋଟାଲ ବନିଛି ଏତିକି ଟଙ୍କା। କ'ଣ? ଟୋଟାଲ ପ୍ରଫିଟ୍ ଆପଣଙ୍କର, ସରି, ରାମର ସେୟାର ଦେଇଦେଇଛି କେତେ? 36,000। ତ ଡେଫିନେଟଲି ଆମେ କହିପାରିବା ରାମ ମାନେ ଏଇ ରେସିଓ ଯାହା ବି ବନିବ, ତା ସେୟାର ଦେଇଦେଇଛି 36,000 ଟଙ୍କା। କ'ଣ ପାଇଲା? ପ୍ରଫିଟ୍ ପାଇଲା। କିଏ ପାଇଲା? ଆପଣଙ୍କର ରାମ ଯିଏ ପ୍ରଫିଟ୍ ପାଇଲା କେତେ? 36,000 ଟଙ୍କା। ଠିକ୍ ଅଛି, ଗୋଟେ କାମ କରିବା, ଚେକ୍ କରିବା ତିନି ଜଣଙ୍କ ଭିତରେ ରେସିଓ କେତେ କ୍ରିଏଟ୍ ହେଉଛି। କ'ଣ କହିଲେ? ତିନି ଜଣଙ୍କ ଭିତରେ ରେସିଓ କେତେ କ୍ରିଏଟ୍ ହେଉଛି। ଇଏ ଗୋଟେ ପାର୍ଟ ହେଇଗଲା, ଇଏ ଗୋଟେ ପାର୍ଟ ହେଇଗଲା, ଇଏ ଗୋଟେ ପାର୍ଟ ହେଇଗଲା। ରେସିଓ ଯୋଉ ଭଳିଆ ଆସିବ, ସେ ସେଇଭଳିଆ ତାଙ୍କର ପ୍ରଫିଟ୍ ନେବେ। ଫାର୍ଷ୍ଟ କାଟିବାର ଥିବ ଯୋଉଟା କାଟିଦେବେ। କ'ଣ କହିଲି? କାଟିବାର। ଯେମିତି ଇଏ 12 12, ଇଏ କଟିଯାଉଛି, ଇଏ ତିନିଟାକ 12 କଟିଗଲା। ଇଏ ବି 9ରେ କରୁଛି, 9 3 ଯା, ଇଏ 9 8 8 9 ନୂଆ 81, ସରି, ଆପଣ 9 ଯା ହେଇଯିବ, 8 ନୂଆ 72। ତ ରେସିଓ କ'ଣ କ୍ରିଏଟ୍ ହେଲା? 3 ଆପଣଙ୍କର ଇସ୍ ଟୁ ହେଇଯିବ 9 ଇସ୍ ଟୁ ହେଇଯିବ କେତେ ଆପଣଙ୍କର? 8 ହେଇଯିବ। ଏଇ ରେସିଓରେ ସେମାନେ ପ୍ରଫିଟ୍ ପାଇବେ। କ'ଣ କହିଲି? ଏଇ ରେସିଓରେ ସେମାନେ ପ୍ରଫିଟ୍ ପାଇବେ। ଆମେ ତ ଜାଣିଛେ ରାମର ପ୍ରଫିଟ୍ କେତେ। ତ 9 ଏକ୍ସର ଭ୍ୟାଲୁ, କ'ଣ କହିଲି? 9 ଏକ୍ସର ଭ୍ୟାଲୁ ଆପଣଙ୍କୁ ଗିଭେନ୍ ଅଛି କେତେ? 36,000 ଟଙ୍କା। କ'ଣ କହିଲି? 9 ଏକ୍ସର ଭ୍ୟାଲୁ ଆପଣଙ୍କୁ କେତେ ଗିଭେନ୍ ଅଛି? 36,000 ଟଙ୍କା। ସେ ପଚାରୁଛି ଟୋଟାଲ ପ୍ରଫିଟ୍ କେତେ। ଠିକ୍ ଅଛି, ଟୋଟାଲ ପ୍ରଫିଟ୍ ମାନେ 3x plus 9x plus 8x, ତିନିଟାକୁ ମିଶେଇ ଦେବେ। ତ ତିନିଟାକୁ ମିଶେଇଲେ ଆପଣ କେତେ ବନୁଛି ଆପଣଙ୍କର? 8 9 10 12, 20 ଏକ୍ସ। କ'ଣ କହିଲି? 20 ଏକ୍ସ। ତ 20 ଏକ୍ସର ଭ୍ୟାଲୁ କେତେ ହେଇଯିବ? 9 ଏକ୍ସର ଭ୍ୟାଲୁ ଯଦି 36,000, ତ ଏକ୍ସର ଭ୍ୟାଲୁ କେତେ ହେଇଯିବ? 4000 ହେଇଯିବ। ଯୋଉଟାକି ଆପଣଙ୍କର 20 ଏକ୍ସର ଭ୍ୟାଲୁ କେତେ ହେଇଯିବ ଆପଣଙ୍କର? I think 80,000 ହେଇଯିବ। କ'ଣ କହିଲି? 80,000 ହେଇଯିବ। ଯୋଉଟାକି ଆପଣଙ୍କର ଅପସନ୍ କୋଉଥିରେ ଥିଲା? I think ସିରେ ଥିଲା। ଆଶା କରୁଛି ମୁଁ ଯେଉଁ କନସେପ୍ଟ ବୁଝେଇଲି ସମସ୍ତେ ବୁଝିଗଲେ। ଏଠି ରେସ୍ପେକ୍ଟିଭ ରେସିଓ କାଟିଦେବେ ଆପଣଙ୍କର। ଯେମିତି ଦିଲ୍ଲୀପର କେତେ ବାହାରିଲା? 3x ବାହାରିଲା। ଆପଣଙ୍କ ରାମର କେତେ ବାହାରିଲା? ଆପଣଙ୍କର 9x ବାହାରିଲା। ସେମିତି ଆପଣଙ୍କର ଅମରର ବାହାରିଲା କେତେ? 8x ବାହାରିଲା। ଆମକୁ ଜଣାଥିଲା 9 ଏକ୍ସର ଭ୍ୟାଲୁ କେତେ। 9 ଏକ୍ସର ଭ୍ୟାଲୁ କେତେ? ପ୍ରଫିଟ୍ର ଭ୍ୟାଲୁ ବା 36,000 ଗିଭେନ୍ ଅଛି। ତ 9 ଚଉ 36, ଇଏ ଆପଣଙ୍କର ଫୋର୍ ଟାଇମ୍ ଜାଣିଗଲେ। କ'ଣ କହିଲି? ଇଏ ଆପଣଙ୍କର ଫୋର୍ ଟାଇମ୍ ଜାଣିଗଲେ, ଯୋଉଠିକି ମୁଁ ଏଠି କାଢ଼ିଦେଲି 4000 ଟଙ୍କା ଏକ୍ସର ଭ୍ୟାଲୁ। ଯଦି ଏକ୍ସର ଭ୍ୟାଲୁ 4000 ଟଙ୍କା, ତ ଡେଫିନେଟଲି ଆପଣ ସେ କହୁଛି ଟୋଟାଲ ପ୍ରଫିଟ୍। ଟୋଟାଲଟା ପ୍ରଫିଟ୍ଟା ଏଇଟା ନା, 8x plus 3x plus 9x। ତ ଇଏ I think 20 ବନୁଛି। 9 10ରେ 12, 12 20, 20ର ଭ୍ୟାଲୁ ପାଇଁ ଇଜିଲି କାଢ଼ିପାରିବା। 20 ଇଣ୍ଟୁ 4 ଆମେ କରିଦେଲେ 80,000 ପାଇଯିବା। ଅପସନ୍ ସିରେ ଥିଲା। ଆଉ ସମସ୍ତେ ବି କାଢ଼ି ଦେଇଥିବେ, ସମସ୍ତେ ବି ବୁଝିଯାଇଥିବେ, ବେସିକ୍ର ଜିନିଷ ଥିଲା। ନେକ୍ସଟ ଯିବା, 2 ନମ୍ବର କ୍ୱେଶ୍ଚନ୍ ଅଛି। 2 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଭିଡ଼ିଓ ଯଦି ମୁଁ ଏବେ ବି କହିଛି ସ୍ପିଡ୍ ଲାଗୁଛି, ଟିକେ ସ୍ଲୋ କରିକି ଦେଖିପାରିବେ। ଓକେ, 2 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ଟିକେ ଚେଞ୍ଜେସ୍ କରାଇଛି। ସେମ୍ କ୍ୱେଶ୍ଚନ୍। ସେ କହୁଛି ଆପଣ ଯେଉଁ 3250 ଟଙ୍କା ଯେଉଁ ଆପଣଙ୍କୁ ପ୍ରଫିଟ୍ ମିଳିଛି, ଯେଉଁ ଆପଣଙ୍କୁ ଡିଭାଇଡ୍ କରାଯିବ କାହା କାହା ଭିତରେ? ରାମ, ଶ୍ୟାମ, ମୋହନ ଆଉ ଗୋଟେ, ହଁ, ତିନି ଜଣଙ୍କ ଭିତରେ। କ'ଣ କହିଲି? ରାମ, ଆପଣଙ୍କର ଶ୍ୟାମ ହେଇଗଲା, ତା ସହିତ ସେ ମୋହନ ଭିତରେ କ'ଣ ହେଲା? ସେ ଯେଉଁ ଆପଣଙ୍କର ଯେଉଁ ପଇସାଟାକୁ ଡିଭାଇଡ୍ କରାଯାଇଛି 3250 ଟଙ୍କା। ମେନ୍ କଥା ହେଲା, ଆଙ୍କ ରେସିଓ ଯଦି ଡାଇରେକ୍ଟଲି ଦେଇଥାନ୍ତା 2 3 4, ଆମେ ଡାଇରେକ୍ଟଲି ଲେଖିଦେଇକି ଆରାମସେ କାଟି ଦେଇଥାନ୍ତେ। 4 5 7 2, 9 ଏକ୍ସର ଭ୍ୟାଲୁ ଏତିକି, ଏକ୍ସର ଭ୍ୟାଲୁ କାଢ଼ିକି ଆମେ ଡାଇରେକ୍ଟଲି ରାମର କେତେ ପ୍ରଫିଟ୍, ଶ୍ୟାମର କେତେ ପ୍ରଫିଟ୍, ତା ସହିତ ମୋହନର ପ୍ରଫିଟ୍ କାଢ଼ି ଦେଇଥାନ୍ତେ। ବଟ୍ ସିଏ କ୍ୱେଶ୍ଚିନ୍ କ'ଣ କରୁଛି? ସବୁତକ ଆପଣଙ୍କ ଫ୍ରାକ୍ସନରେ ଦେଇଦେଇଛି। ଗଲା ଫ୍ରାକ୍ସନ୍ ଗଲେ ପିଲାଙ୍କର ଟେନସନ୍, ସାର୍ ଆମେ ଫ୍ରାକ୍ସନରୁ ନର୍ମାଲ ନମ୍ବରକୁ କେମିତି କନଭର୍ଟ କରିବୁ? ଠିକ୍ ଅଛି, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଅଲରେଡ଼ି ଯେଉଁମାନେ ଜାଣିଛ, ରେସିଓରେ ପଢ଼ିଥିଲ, ଡେଫିନେଟଲି ସେମାନେ କରିଦେଇଥିବେ। ଓକେ, ଇଏ ଆପଣଙ୍କ 1/2 ହେଲା। ଓକେ, ଇଏ ଆପଣଙ୍କର 1/3 ହେଲା, ଇଏ ଆପଣଙ୍କର 1/4 ହେଲା। ତ ତିନିଟା ଏକ ଫ୍ରାକ୍ସନ୍ ଅଛି, ଫ୍ରାକ୍ସନ୍ରୁ ନର୍ମାଲ ଆମେ ନର୍ମାଲ ନମ୍ବରକୁ ନେବାର ଅଛି। ଗୋଟେ କାମ କରିବା, ଏଲସିଏମ୍ ନେଇଯାଆନ୍ତୁ, କାମ ସରିଗଲା। କ'ଣ କହିଲି? ଏଲସିଏମ୍ ନେଇଯାଆନ୍ତୁ, କାମ ସରିଯିବ। ଏଲସିଏମ୍ କେତେ ହେଇଗଲା? 12 ବନିଯିବ ଏଲସିଏମ୍। ତ ଗୋଟେ କାମ କରିବା, ଏଠି 12 ଗୁଣିଦେବା, ଏଠି ବି ଆପଣଙ୍କର 12 ଗୁଣିଦେବେ, ଏଠି ବି 12 ଗୁଣିଦେବେ। ତ ହେଇଗଲା କେତେ ଆପଣଙ୍କ? ଇଏ କଟିଲେ 6 ବନିଗଲା। ଓକେ, ଇଏ କଟିଲେ ଆପଣଙ୍କର 4 ବନିଯିବ, ଇଏ କଟିଲେ ଆପଣ 3 ବନିଗଲା। ତ ଜଣା ପଡ଼ିଗଲା ରାମର ରେସିଓ କେତେ? 6 ଏକ୍ସରେ ନେବ। ଓକେ, ସେମିତି ଶ୍ୟାମର ପ୍ରଫିଟ୍ କେତେ ନେବ? 4 ଏକ୍ସରେ ନେବ। ଓକେ, ମୋହନର ପ୍ରଫିଟ୍ କେତେ ନେବ? 3 ଏକ୍ସରେ ନେବ। ଏ ଟୋଟାଲଟାକୁ ପ୍ରଫିଟ୍ ମିଶେଇକି ଦେଇଦେଇଛି କେତେ? 3250, ମାନେ 3250 ଟଙ୍କା। ଠିକ୍ ଅଛି, 6 4 10 3 13, 13 ଏକ୍ସର ଭ୍ୟାଲୁ। କ'ଣ କହିଲି ଆପଣଙ୍କର? 13 ଏକ୍ସର ଭ୍ୟାଲୁ କେତେ ହେଇଯିବ? 3250। ତ ଏକ୍ସର ଭ୍ୟାଲୁ କେତେ ହେଇଯିବ? 3250 ବାଇ ଆପଣଙ୍କର 13। ଦେଖନ୍ତୁ, ସର୍ଟକଟ୍ ଟ୍ରିକ୍ ଅଛି, ବଟ୍ ମୁଁ ବେସିକ୍ରେ କହୁଛି, because ବେସିକ୍ରେ ଜିନିଷ ବୁଝିବା ଇମ୍ପୋର୍ଟାଣ୍ଟ। ଯେଉଁମାନଙ୍କୁ ସର୍ଟକଟ୍ ଟ୍ରିକ୍ ଜଣା ଅଛି, ତ ଡାଇରେକ୍ଟଲି କ୍ୱେଶ୍ଚନକୁ ସର୍ଟ ଆଉଟ୍ କରିକି ପଳେଇଥିବେ। ଓକେ, 13 ଦୁଗୁଣେ 26, 13 ପଞ୍ଚା 65। ତ ଏକ୍ସର ଭ୍ୟାଲୁ କେତେ? 250 ବାହାରିଗଲା। ସେ କ୍ୱେଶ୍ଚନ କ'ଣ ପଚାରିଛି? ସେ କହିଛି ଇଚ୍ ସେୟାର ଟିକେ ଦୟାକରି କହିଦିଅନ୍ତୁ। ଠିକ୍ ଅଛି, ତ ରାମ କେତେରେ ପାଉଥିଲା? 6 ଏକ୍ସରେ ପାଉଥିଲା। ତ ଗୋଟେ ସେୟାର ଭ୍ୟାଲୁ କେତେ? 250 ଟଙ୍କା। ତ 6 ଏକ୍ସର ଭ୍ୟାଲୁ କେତେ ହେବ? 6 ଦୁଗୁଣେ 12, ଆପଣ 1500 ଟଙ୍କା ବନିଯିବ, ଯୋଉଟାକି ଅପସନ୍ ଏରେ ଅଛି। ବିରେ 2500, ସିରେ ଆପଣଙ୍କର ସରିଗଲା। ବାକି କାଲକୁଲେସନ୍ କରିବା ଦରକାର ନାହିଁ, ଥରେ ଚେକ୍ କରିଦିଏ, because non ବି ଗୋଟେ ଅଛି ନା। ତ ସେକେଣ୍ଡଟା ଥରେ ଚେକ୍ କରିଦେବା। 250 ଇଣ୍ଟୁ ଆପଣଙ୍କର 4 ଏକ୍ସ କେତେ ହେଇଯିବ? 1000 ଟଙ୍କା ହେଇଯିବ, ଯୋଉଟାକି ଅପସନ୍ ଆପଣଙ୍କ ବିରେ ଅଛି। ଥାର୍ଡ ଦେଖିପାରୁଥିବେ, 3 ଏକ୍ସ ଇଣ୍ଟୁ 250 କେତେ ହେଇଯିବ? 750। ଇଜି ଥିଲା। 2 ନମ୍ବର ସମସ୍ତେ ଅପସନ୍ ଏ କୁ ଟିକ୍ କରିଦେଇଥିବେ। ନେକ୍ସଟ ଯିବା, 3 ନମ୍ବର କ୍ୱେଶ୍ଚନ୍ ଅଛି। 3 ନମ୍ବର କ୍ୱେଶ୍ଚନ୍ ବହୁତ ବଢ଼ିଆ ଅଛି। ଏଠି ମ୍ୟାକ୍ସିମମ୍ ପିଲା କ'ଣ କରନ୍ତି, ମୁଁ ସେ ଆପଣ ଯେଉଁ ମିଷ୍ଟେକ୍ କରନ୍ତି ସେଇଟା ମୁଁ ବୁଝଉଛି। ଓକେ, ସେ କହୁଛି the ratio of the investment two partner. Okay, P ଗୋଟେ ଥିଲା, ଆଉ ଗୋଟେ କିଏ ଥିଲା? କ୍ୟୁ ଥିଲା। ଗୋଟେ ଦୁଇ ଜଣ ଇନଭେଷ୍ଟମେଣ୍ଟ କରୁଛନ୍ତି।
ଜଣେ କରିଲା କେତେ ଏକ୍ସରେ? ଜଣେ କରିଛି 7ରେ, ଆଉ ଜଣେ କରିଛି କେତେ? 5। ଓକେ, ଏଇଟା ଇନଭେଷ୍ଟମେଣ୍ଟରେ ଗଲା। Okay, and the ratio of their profit. Profit ଦେଇଦେଇଛି, କେତେ ମାସ ପାଇଁ ଥୋଇଲେ ଦୁଇ ଜଣ, ତାପରେ ଆପଣ ପ୍ରଫିଟ୍ ବନେଇଛି କେତେ? 7:10ରେ ବନିଛି। ଓକେ, ପି ଇନଭେଷ୍ଟ କେତେ ଦିନ ପର୍ଯ୍ୟନ୍ତ କରିଛି? 5 ଦିନ। ଏଇଟା ମନେ ରଖିବେ, ଏଇଟା ହେଉଛି ତାଙ୍କର କ'ଣ କହିଲି, ଏଇଟା ହେଉଛି ତାଙ୍କ ପ୍ରିନ୍ସିପାଲ କହିପାରିବେ, ନହେଲେ ଇନଭେଷ୍ଟମେଣ୍ଟ ବି କହିପାରିବେ। ସେକେଣ୍ଡରେ ଆମେ ଟାଇମ୍ ଲେଖିବା। କ'ଣ କହିଲି? ଟାଇମ୍। ପ୍ରିନ୍ସିପାଲ ଆଉ ଟାଇମ୍ରେ ମଲ୍ଟିପ୍ଲାଏ ହେଇକି ଆପଣ କ'ଣ ବନିଯାଏ? ଆପଣଙ୍କର କୋଉଟା ବନିଯାଏ? ପ୍ରଫିଟ୍ ବନିଯାଏ। କ'ଣ କହିଲି? ଆପଣଙ୍କର ପ୍ରଫିଟ୍ ବନିଯାଏ। ବାସ୍, ଏତିକି ତିନିଟାକ ଜିନିଷ ମନେ ରଖନ୍ତୁ। ପ୍ରିନ୍ସିପାଲ କି ଆପଣ ତାକୁ ଇନଭେଷ୍ଟମେଣ୍ଟ କହିପାରିବେ। କ'ଣ କହିଲି? ଇନଭେଷ୍ଟମେଣ୍ଟ କହିପାରିବେ। ତାଙ୍କର ଉପରେ ରଖିବେ, ତା ସହିତ ଟାଇମ୍କୁ ସେମାନେ ମଲ୍ଟିପ୍ଲାଏ କରିକି ଯେଉଁ ରେସିଓ କ୍ରିଏଟ୍ ହେବ, ତାକୁ ନର୍ମାଲ ଆମେ କ'ଣ କହିବା? ଆମେ ତାଙ୍କ ଭିତରେ ଯେଉଁ ରେସିଓଟା ଏମିତି ହିଁ କ୍ରିଏଟ୍ ହେଇପାରିବ। ତ ଟାଇମ୍ କେତେ? ପି କହୁଛି 5 ମାସ ରଖିଛି। ଓକେ, କ୍ୟୁ ତ ଜଣା ନାହିଁ। ତ ମ୍ୟାକ୍ସିମମ୍ ପିଲା ଏତିକି କଲା ପରେ କନଫ୍ୟୁଜନ୍, ସାର୍ ଆପରେ ଆମେ କେମିତି କରିବା ଯେ ଏଇ ଜାଗାଟା ପାଇଯିବା? ଠିକ୍ ଅଛି, ମୁଁ ଏଟା ସିମ୍ପଲେଷ୍ଟ ଫର୍ମୁଲା, ସିମ୍ପଲେଷ୍ଟ ମେଥଡ଼ କହିବି, ଯେଉଁଟାକି ଆପଣ ସବୁ ଜାଗାରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ମୁଁ କହୁଛି, ଆପଣ ଜାଣିଛନ୍ତି ଆକୁ ପି ଲେଖିବା, ଆକୁ ଆମେ କ'ଣ ଲେଖିବା? କ୍ୟୁ ଲେଖିବା। ଆକୁ ତ କାଢ଼ିପାରିବେ, ଏମିତି ଆପଣ କାଢ଼ିପାରିବେନି ମୁଁ ମନା କରୁନି, ବଟ୍ ସିମ୍ପଲେଷ୍ଟ we ମୁଁ କହୁଛି। ଓକେ, ପି କ୍ୟୁ ଲେଖିବେ। ଓକେ, ତଳେ ବାଇ ଦେଇଦେବେ, because ରେସିଓରେ ଅଛନ୍ତି ନା। ତ ଉପରେ ପି କରୁଛି 7x। କ'ଣ କହିଲି? 7 କରୁଛି। ଓକେ, ତଳେ ଆପଣଙ୍କର କ୍ୟୁ କେତେ କରୁଛି? ଓକେ, ମୁଁ ଆପଣଙ୍କୁ କହିଥିଲି କ'ଣ? ଇନଭେଷ୍ଟମେଣ୍ଟ ସହିତ ମଲ୍ଟିପ୍ଲାଏ କରିବା ଟାଇମ୍କୁ। କ'ଣ କହିଲି? ଇନଭେଷ୍ଟମେଣ୍ଟ ସହିତ ମଲ୍ଟିପ୍ଲାଏ କାହା କରିବା? ଟାଇମ୍କୁ ମଲ୍ଟିପ୍ଲାଏ କରିବା। ଓକେ, ଆପଣ ଦେଖିପାରୁଥିବେ ଇଏ 5 ମାସ ପାଇଁ ରଖୁଛି, ପି ରଖୁଛି, ତ ଉପରେ 5 ମଲ୍ଟିପ୍ଲାଏ କଲି। ଇଏ କେତେ ମାସ ରଖିଛି ମୋତେ ଜଣା ନାହିଁ, ତ ଏକ୍ସ ଲେଖିଦେବା। ଆଙ୍କ ଭିତରେ ପ୍ରଫିଟ୍ ରେସିଓ କ୍ରିଏଟ୍ ହେଉଛି। କ'ଣ କହିଲି? ପ୍ରଫିଟ୍ ରେସିଓ କ୍ରିଏଟ୍ ହେଉଛି। କେତେ କ୍ରିଏଟ୍ ହେଇଛି? 7/10। କ'ଣ କହିଲି? 7/10। ଆକୁ ତ ଆପଣ ମୋତେ ଲାଗୁଛି ଛୋଟ ପିଲା ବି ଆକୁ ବସିକି ସଲ୍ଭ କରିଦେବ, କିଛି ବଡ଼ କଥା ନୁହଁ। ଏଠି ଆମେ ଏକ୍ସଟ୍ରା ଇଜିଲି କାଲକୁଲେଟ୍ କରିଦେବା। ଇଏ ବି ସେମ୍ ଜିନିଷ, ବଟ୍ କିଛି ପିଲା ଜାଣିପାରନ୍ତିନି ଏଠି କେମିତି କାଲକୁଲେସନ୍ କରାଯାଏ। ବାସ୍, ଏଇଠି ଆମେ ଟାଇମ୍ଟାକୁ ଇଜିଲି କାଲକୁଲେଟ୍ କରିପାରିବା। ଠିକ୍ ଅଛି, ମୁଁ ଆକୁ ସଲ୍ଭ କରୁଛି। ଦେଖନ୍ତୁ, ଆକୁ ଆମେ 5ରୁ 5 କଟିଗଲା, ଉପରେ 7ରୁ 7 କଟିଗଲା, ତ ଏକ୍ସର ଭ୍ୟାଲୁ କେତେ ଆସିଗଲା? 10 ଆସିଗଲା। ସରିଗଲା। ଡାଇରେକ୍ଟଲି ଆପଣ କାଟିକି କରିପାରିବେ, ନହେଲେ ଆପଣ ନର୍ମାଲି ଯେଉଁ କାଟିବା ମେଥଡ଼ ଜାଣିଛନ୍ତି ତାକୁ ବି ପକେଇକି କରିପାରିବେ। ଅପସନ୍ ଆପଣ କୋଉଟା ରହିବ? ବି ରାଇଟ୍ ଆନ୍ସର ହେବ। ତାମାନେ ଆପଣଙ୍କର କ୍ୟୁ କେତେ ଦିନ ପର୍ଯ୍ୟନ୍ତ ଇନଭେଷ୍ଟମେଣ୍ଟ କରିଥିଲା? 10 ମାସ ଇନଭେଷ୍ଟମେଣ୍ଟ କରିଥିଲା। ଆଶା କରୁଛି ବୁଝିଗଲେ, କାହାର କିଛି ପ୍ରୋବ୍ଲେମ୍ ନଥିବ। 3 ନମ୍ବର ସରିଲା। ଯଦି ବୁଝିପାରୁନାହାନ୍ତି କିଛି ୱରିଡ ଦରକାର ନାହିଁ। ମୁଁ 4 ନମ୍ବର କ୍ୱେଶ୍ଚନ୍ ନେବି, ବହୁତ ଗୁଡ଼ିଏ କନସେପ୍ଟ ଆପଣଙ୍କୁ ବୁଝି ବୁଝି ଚାଲିବି। ସମସ୍ତେ ଥରେ ଟ୍ରାଏ କରିଦିଅନ୍ତୁ। ଟ୍ରାଏ କରିଦେଲେ। ସେ କହୁଛି ଏ ବି ସି ଇନଭେଷ୍ଟେଡ୍, ଏତିକି ଟଙ୍କା ଇନଭେଷ୍ଟମେଣ୍ଟ କରିଛନ୍ତି, ଓକେ, ପାର୍ଟନରସିପ୍ ବିଜନେସରେ। Find the ratio of A profit, okay, find the share of A ଯଦି ଟୋଟାଲ ପ୍ରଫିଟ୍ ହେଇଛି କେତେ? 12100। ଠିକ୍ ଅଛି, ତାଙ୍କ ଇନଭେଷ୍ଟମେଣ୍ଟ ଅନୁସାରେ ଆମେ ପ୍ରଫିଟ୍ କରିଦେବା। ଏତେ କଥା ଭାବିବା କ'ଣ ପାଇଁ? ଏ ଆଉ ବି ଆଉ ଆପଣଙ୍କର ସି। ଦେଖନ୍ତୁ, ମୁଁ ଏଠି 63 ଡାଇରେକ୍ଟ ଲେଖୁଛି, ଜିରୋକୁ ବସଉନି, because zero automatically କଟିଯିବ। ଠିକ୍ ଅଛି, ମ୍ୟାକ୍ସିମମ୍ କହିବେ ସାର୍ ଜିରୋ କେମିତି କାଟି ଦେଉଛନ୍ତି, ସେଇଟା ବି କୁହନ୍ତୁ। ଓକେ, ଠିକ୍ ଅଛି, ମୁଁ କରୁଛି। ଏ ବି ଆପଣଙ୍କର ଇଏ ସି ଗଲା। ଓକେ, 6300 ହେଇଗଲା। ସବୁ ଜାଗାରେ ମୁଁ ଆଉ ଜିରୋ ୟୁଜ୍ କରିବିନି, because ଆପଣ ଜାଣିସାରିଲେଣି ଜିରୋ ନର୍ମାଲି କଟେ। ଓକେ, ଇଏ ରହିଲା। ତ ସମସ୍ତେ ଯେଉଁ ଭଳିଆ ଇନଭେଷ୍ଟମେଣ୍ଟ କରିବେ ସେଭଳିଆ ସେମାନେ ପ୍ରଫିଟ୍ ପାଇବେ। ଇନଭେଷ୍ଟମେଣ୍ଟ କରିଛନ୍ତି, ଦେଖିଦିଅନ୍ତୁ କେତେ କେତେ ସବୁ କରିଛନ୍ତି। ତ ଏଠି ଜିରୋ ମୁଁ କାଟିଲି, ରେସିଓରେ କନଭର୍ଟ କଲେ ସମସ୍ତେ ଜିରୋ କାଟିଦେବା। ଇଏ ବି I think ଆହୁରି କଟିବ, 7ରେ କଟିବ। 7 ନୂଆ 63, 742। ଏଇଟା 7ରେ କଟିଲେ 7 କେ 7, 7 ପଞ୍ଚା 35, ସରିଗଲା। ତାମାନେ ଆହୁରି ବି କଟିବ ୟାର। ଇଏ ଆପଣଙ୍କର 3 3 3 9, 3 ଦୁଗୁଣେ 6, 5 3 15। ତାମାନେ ଏଇ ରେସିଓ ଇଏ ଆପଣଙ୍କର ଏ ର ହେଇଗଲା, ଇଏ ବି ର ହେଇଗଲା, ସି, ଏଇ ରେସିଓରେ ସେମାନଙ୍କ ପ୍ରଫିଟଟା ସେୟାର କରାଯିବ। ତ ଟୋଟାଲ ପ୍ରଫିଟ୍ କେତେ ପାଇଛନ୍ତି? 12100। ତ ଏ 3 5 6 7 3 10, ତାମାନେ 10x ର ଭ୍ୟାଲୁ କେତେ ଦେଇଦେଇଛି ସେ? ମାନେ ଏଇଟା ଟୋଟାଲ ପ୍ରଫିଟ୍ ନା ଆମେ କହିପାରିବା। ତ 3x plus ଆପଣଙ୍କର 2x plus 5x। Okay, 10x ର ଭ୍ୟାଲୁ ଦେଇଦେଇଛି 12100। ତ ଆମେ ଏକ୍ସ ତ କାଢ଼ିପାରିବା ନା, କେତେ ହେଇଗଲା? 1210 ହେଇଗଲା। ତ ଏଇଟା ଏକ୍ସ ର ଭ୍ୟାଲୁ। ସେ ପଚାରୁଛି find the profit of A. ଏ ର ପ୍ରଫିଟ୍ କେତେ ହେବ? ଏ ଜାଣିଛେ ଆମେ 3x, ଆମେ ଏକ୍ସ ର ଭ୍ୟାଲୁ ପାଇଗଲେ କେତେ? 1210 ପାଇଗଲେ। ତ 3x କେତେ ହେବ? 3 ମଲ୍ଟିପ୍ଲାଇ କରିଦେବା, ତ 3630 ହେଇଗଲା, ଯୋଉଟାକି ଆପଣଙ୍କ ଅପସନ୍ ଏ ରେ ଥିଲା। ଆଶା କରୁଛି ସମସ୍ତେ କାଢ଼ି ଦେଇଥିବେ, କାହାର କିଛି ପ୍ରୋବ୍ଲେମ୍ ନଥିବ। 4 ନମ୍ବର ଆପଣଙ୍କର ଅପସନ୍ କୋଉଟା ରାଇଟ୍ ଆନ୍ସର ହେଲା? ଏ ରାଇଟ୍ ଆନ୍ସର ହେଲା। କେମିତି ବାହାରିଲା ବି ସମସ୍ତେ ବୁଝିଗଲେ। ନେକ୍ସଟ ଯିବା। ଯଦି ବୁଝିପାରୁନାହାନ୍ତି ଟିକେ ବ୍ୟାକ୍ କରିକି ଆଉଥରେ ଦେଖନ୍ତୁ, because ଏସବୁ ଗ୍ରାଜୁଏସନ୍ ଲେଭେଲ ପିଲା ବୁଝିବା କଥା। ଓକେ, 5 ନମ୍ବର କ୍ୱେଶ୍ଚନ୍ ଅଛି। 5 ନମ୍ବର କ୍ୱେଶ୍ଚନ୍ ବହୁତ ବଢ଼ିଆ ଅଛି, ଦୟାକରି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କରିଦେଲେ। ଇଏ ବି ଇଜି କ୍ୱେଶ୍ଚନ୍ ଅଛି, ବଟ୍ କ୍ୱେଶ୍ଚନକୁ ଥରେ ଦେଖୁ ଦେଖୁ ଆପଣ ଓରାଲି ବି କରିପାରିବେ। ଟିକେ ୟାର ମାଇଣ୍ଡ ଖଟାନ୍ତୁ। ଖଟେଇ ଦେଲେ, ଖଟେଇ ପାରିଲେନି କିଛି ପ୍ରୋବ୍ଲେମ୍। ଯେଉଁମାନେ ବେସିକ୍ରେ ବୁଝି ଯାଉଛନ୍ତି ବୁଝିପାରିବେ, ବଟ୍ ମୁଁ ଡାଇରେକ୍ଟଲି ସର୍ଟକଟ୍ ଟ୍ରିକ୍ ଏଠି ପକେଇ ପାରିବି। ଦେଖନ୍ତୁ, ସେ ABCD partnership ସେ କହିଦେଇଛି ନା, A subscribe 1/3 part of the capital, ମାନେ ଟୋଟାଲ କ୍ୟାପିଟାଲର, ମାନେ ଏ ଥୋଇଛି କେତେ? 1/3। ତାମାନେ ଡେଫିନେଟଲି ଏ ର ପ୍ରଫିଟ୍ ରେସିଓ ପାଇଗଲି 1 ଆଉଟ୍ ଅଫ୍ କେତେ? 3ରୁ। କ'ଣ କହିଲି? ଆଉଟ୍ ଅଫ୍ 3ରୁ ଏ ର ପ୍ରଫିଟ୍ ରେସିଓ ମୁଁ ପାଇସାରିଲିଣି, because ସେ ଇନଭେଷ୍ଟମେଣ୍ଟର ପରା 1/3, 1/3 ଦେଇଛି। ତ ଡେଫିନେଟ୍ ଆମେ ଜାଣିଗଲେ ଏ ର ପ୍ରଫିଟ୍ କେତେ, ଏକ ଆଉଟ୍ ଅଫ୍ କେତେ? 3ରୁ। ତାମାନେ ଟୋଟାଲ ପ୍ରଫିଟ୍ କେତେ ହେଇଛି? 2460। ଆର ଗୋଟେ ପାର୍ଟ କିଏ ନେବ? ଡେଫିନେଟଲି ଏ ହିଁ ନେବ। ଆକୁ ତିନି ପାର୍ଟରେ ଡିଭାଇଡ୍ କରିଦେବେ, ଆପଣଙ୍କର 820 ଆସିବ। ଡାଇରେକ୍ଟଲି ଅପସନ୍ କୋଉଟା? ସି କୁ ମାରିକି ପଳେଇବେ। ଯେଉଁମାନେ ବୁଝିପାରୁନାହାନ୍ତି ପୁରା ଷ୍ଟାର୍ଟିଂରୁ ବେସିକ୍ରୁ କରିବା ଅଛି, ବେସିକ୍ ମେଥଡ଼ ବି ଅଛି। ଯେଉଁମାନଙ୍କୁ ଶୁଣି ଜାଣିଛ ଆଗକୁ ସ୍କିପ୍ କରି ପଳ, ନହେଲେ ମୁଁ ଜିନିଷ ବୁଝଉଛି। ଓକେ, ଦେଖନ୍ତୁ, ଏ ଆସିଲା, ଓକେ, ତା ସହିତ ବି ଆସିଲା, ତା ସହିତ କିଏ ଆସିଲା? ସି ଆସିଲା, ଡି ଆସିଲା। ଏଠି ଚାରି ଜଣଙ୍କ କଥା ସେ କହିଛି। ଓକେ, ସମସ୍ତଙ୍କ ରେସିଓ ସେ କହିଛି। ଏ କେତେ ରଖିଲା? 1/3 ରଖିଲା। ଠିକ୍ ଅଛି, ଫ୍ରାକ୍ସନ୍ ଆସିଲା, ଆକୁ ନର୍ମାଲ ନମ୍ବରକୁ ଆଣିବା ପାଇଁ ପଡ଼ିବ। ସେକେଣ୍ଡ ଆପଣ ବି ଦେଖିପାରୁଥିବେ, 1/4 ଆସିଛି। ସି ଆପଣଙ୍କର 1/5, ଆଉ ଡି ତ ରେଷ୍ଟ। ରେଷ୍ଟ କେତେ ଆମକୁ ଜଣା ନାହିଁ। ଓକେ, ଆମେ ଜାଣିଛେ ଆକୁ ନର୍ମାଲି ଆମେ କନଭର୍ଟ କରିବା ପାଇଁ କ'ଣ କରିବା? ଡେଫିନେଟଲି ଆମେ କ'ଣ କରିବା? ଏଲସିଏମ୍ କୁ ମଲ୍ଟିପ୍ଲାଏ କରିବା ପାଇଁ ଷ୍ଟାର୍ଟ କରିବା। 5 3 15, 15 ଚଉ 60କୁ ଧରିକି ଚାଲିବା। ଇଣ୍ଟୁ 60 କରିଦେବା ଏଠି। ଓକେ, ଇଣ୍ଟୁ 60 କରିଦେବା, ଇଣ୍ଟୁ 60 କରିଦେବା। ଏଠି କ'ଣ ଇଣ୍ଟୁ 60 କରିଦେବା? ଆ ବିଷୟ ତ ଜଣା ନାହିଁ ନା। ଏବେ ଆକୁ ଲେଖିବି ମୁଁ, ଆପଣ ୱେଟ୍ କରନ୍ତୁ। ଓକେ, ତ ଏଇଟା କଟିଲେ କେତେ ଆସିଯିବ ଆପଣଙ୍କର? 20 ଆସିଗଲା। ଓକେ, ଏର ପାର୍ଟ କେତେ ହେଇଗଲା? 20। ଇଏ କାଟିଲେ ଆପଣ 15 ଚଉ 60, ତ ସେକେଣ୍ଡ ପାର୍ଟ ପଳେଇଲା। ସି ଇଏ ଆପଣ 12 ପଞ୍ଚା 60, ଇଏ 12 ପାଇଗଲେ। ଓକେ, ମାନେ 20, 15 ପାର୍ଟ, 12 ପାର୍ଟ। ଟୋଟାଲ ପାର୍ଟ କେତେ ଥିଲା? 60। କାରଣ ଆମେ ନେଇଥିଲେ ନା ଏଲସିଏମ୍ କୁ 60 ନେଇକି ଯାଇଥିଲେ। ଟୋଟାଲ ପାର୍ଟ 60, ଯୋଉଠି 20 ପାର୍ଟ ଏ ଅଛି, ବି ଆପଣଙ୍କ 15 ପାର୍ଟ, 15 ପାର୍ଟ ଅଛି, ସି ଆପଣଙ୍କର 12 ପାର୍ଟ ଅଛି। ତିନିଟାକ ମିଶେଇ ଦେଲେ I think 20, 10 30, 10 40, okay, 40 47 ପଳେଇ ଆସିବ। କ'ଣ 47? ତାମାନେ ଡି କେତେ ପାର୍ଟ ବଞ୍ଚିଲା? ଯଦି ଟୋଟାଲ ଏ ବି ସି ନେଇଗଲେଣି 47 ପାର୍ଟ, ଆଉ ଡି କେତେ ବଞ୍ଚିବ? ଡେଫିନେଟଲି ଆପଣଙ୍କ କେତେ ବଞ୍ଚିଲା? 13 ପାର୍ଟ ବଞ୍ଚିଲା। କ'ଣ କହିଲି? 13 ପାର୍ଟ ବଞ୍ଚିଲା। ମୁଁ ଜାଣିଛି କ୍ୱେଶ୍ଚିନ୍ ସର୍ଟକଟ୍ରେ ତ ଅଲରେଡ଼ି ସରିସାରିଲାଣି, ବଟ୍ ଆପଣ ଖାଲି ଦେଖଉଥିଲି। ଓକେ, ତାମାନେ definitely how much A share କେତେ ପାଇବ? ଆମେ ଜାଣିଛେ ସବୁ ତ ପାର୍ଟ। 60 ପାର୍ଟର ଭ୍ୟାଲୁ କେତେ ଦେଇଛନ୍ତି? 2460। ଓକେ, କ'ଣ କହିଲି? 60 ପାର୍ଟର ଭ୍ୟାଲୁ, ଟୋଟାଲ 60 ପାର୍ଟ ଭ୍ୟାଲୁ ନା 2460। ଆକୁ କାଟିଦେଲେ ଆମେ ୱାନ୍ ପାର୍ଟର ଭ୍ୟାଲୁ କେତେ ପାଇଯିବା? 6 ଚଉ 24, ଓକେ, 41, 410। କ'ଣ କହିଲି? 400, ସରି, 41 ହିଁ ପାଇବା। କ'ଣ କହିଲି? 41। ତ ସେ କହୁଛି କାହା ପାର୍ଟ ଆପଣ? ସେ କହୁଛି ଏ how did ଏ ପାଇବା, ଇଣ୍ଟୁ 41 କରିଦିଅନ୍ତୁ ଆପଣ, 28 ସରିଗଲା, 280। ଆପଣ ଏମିତି ବି ଯାଇପାରିବେ ଯେଉଁମାନେ ବେସିକ୍ ବୁଝିବାର ଅଛି। ଅଲରେଡ଼ି ତ ଷ୍ଟାର୍ଟିଂରୁ ଜଣାଥିଲା ନା ଏ ହେଉଛି 1/3 ପାର୍ଟ, ସରିଗଲା, ଡାଇରେକ୍ଟଲି ପକେଇଦେବେ। ଯଦି ପଚାରିଲା ଡି ପାର୍ଟ କେତେ, ସବୁ ଆପଣ ଇଜିଲି କାଢ଼ିପାରିବେ। ଇଣ୍ଟୁ ଏୟାର କେତେ କରିକି ଆପଣ 41 କରିକି ଆପଣ ଡାଇରେକ୍ଟଲି ଡି ପାର୍ଟ ବି କାଢ଼ିପାରିବେ। ମୋ କଥା ସମସ୍ତେ ବୁଝିଗଲେ, ଇଜି ଥିଲା କନସେପ୍ଟ ବି ସମସ୍ତେ ବୁଝିଗଲେ। ନେକ୍ସଟ ଯିବା। ଓକେ, 6 ନମ୍ବର କ୍ୱେଶ୍ଚନ୍ ଅଛି। 6 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କରିଦେଲେ। ସିଏ କହିଛି ଏ ବି ସି, ଓକେ, ତିନି ଜଣ ଅଛନ୍ତି, ବିଜନେସ୍ ଷ୍ଟାର୍ଟ କରୁଛନ୍ତି। ଏ ଇନଭେଷ୍ଟମେଣ୍ଟ କଲା, ଓକେ, ତା ସହିତ ବି ଇନଭେଷ୍ଟମେଣ୍ଟ କଲା, ତା ସହିତ ଦେଖିପାରୁଥିବେ ସି ଇନଭେଷ୍ଟମେଣ୍ଟ କଲା। କେତେ ମାସ ପର୍ଯ୍ୟନ୍ତ କଲା ସେଠି ବି ଲେଖା ହେଇଛି। 6000 କରିଛି କେତେ? 5 ମାସ ପର୍ଯ୍ୟନ୍ତ। ତ ଦୁଇଟାକୁ ମଲ୍ଟିପ୍ଲାଏ କରିକି ମୁଁ ଜିରୋକୁ ଏଲିମିନେଟ୍ କରିକି ଡାଇରେକ୍ଟଲି ଲେଖିଦେଉଛି 300। ବୁଝିଗଲେ ନା? ଏଠି ଇନଭେଷ୍ଟମେଣ୍ଟ ରହିଲା, ତାପରେ ଆପଣ ଟାଇମ୍କୁ ଦୁଇଟାକୁ ମଲ୍ଟିପ୍ଲାଏ କଲି, ଇନଭେଷ୍ଟମେଣ୍ଟ ଆଉ ଟାଇମ୍କୁ ମଲ୍ଟିପ୍ଲାଏ କରିକି ମୁଁ 300 ରେସିଓରେ ରଖୁଛି। ଆଗକୁ ଦେଖିବା କ'ଣ ହେଉଛି। ସେକେଣ୍ଡ ଯିବା। ଓକେ, ବି ଇନଭେଷ୍ଟମେଣ୍ଟ କେତେ? 3600 ଟଙ୍କା କଲା 6 ମନ୍ଥ ପାଇଁ। ଦୁଇଟାକୁ ଗୁଣିକି ଏଠି ରେସିଓରେ ମୁଁ ଡାଇରେକ୍ଟଲି ପକେଇଦେବି। 6 3 18, 636, ମାନେ 216 ଆପଣଙ୍କର ବାହାରିଗଲା। କ'ଣ କହିଲି? 216 ବାହାରିଗଲା। ସେମିତି ସି ଗୋଟେ 75 75, 7500 3 ମାସ ପାଇଁ କଲା। ଦୁଇଟାକୁ ମଲ୍ଟିପ୍ଲାଏ କଲେ 225 ବାହାରିଯିବ। ମାନେ ଏଇ ରେସିଓରେ ସେମାନେ ପାଇବେ। ଯଦି କଟୁଛି କାଟି ପାରିବେ। ଦେଖେ, I think କଟୁନି ଏଇଟା। କଟୁଥିଲେ କଟୁଥିବ, ବଟ୍ ମୁଁ ସବୁ ମିଶେଇ ଦେଉଛି। 300, 200, 500, 700, 700, I think 700। ଏଇଟା ଆପଣ 741, ତିନିଟାକ ମିଶେଇ ଦେଲେ 741 ହେଉଛି। 741 ଏକ୍ସ ଇକ୍ୱାଲ୍ ଟୁ ଦେଇଦେଇଛି କେତେ ଦେଖିପାରୁଥିବେ, ଟୋଟାଲ ପ୍ରଫିଟ୍ ଦେଇଦେଇଛି 7410। ତ ଏକ୍ସର ଭ୍ୟାଲୁ ତ 10 ପାଇଗଲେ ନା? କ'ଣ କହିଲି? ଏକ୍ସର ଭ୍ୟାଲୁ 10 ପାଇଗଲେ। ସେୟାର ପଚାରିଛି ଏ ର କେତେ। ଏ ର ତ ନର୍ମାଲି ଆମେ ଜାଣିଛେ, ଏତିକିରେ ଗୋଟେ 10 ଇଣ୍ଟୁ ମଲ୍ଟିପ୍ଲାଇ କରିଦିଅନ୍ତୁ, ଅପସନ୍ ବିଟା ରାଇଟ୍ ଆନ୍ସର ପାଇଯିବେ। ଏ କ୍ୱେଶ୍ଚିନ୍ ଟିପିକାଲ ନଥିଲା, because ଆ ପୂର୍ବରୁ ମୁଁ ସବୁ ତ କନସେପ୍ଟ କହିସାରିଛି ପାଞ୍ଚଟା କ୍ୱେଶ୍ଚିନ୍। ଓକେ, 7 ନମ୍ବର କ୍ୱେଶ୍ଚିନ୍ ଅଛି। 7 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବହୁତ ବଢ଼ିଆ କ୍ୱେଶ୍ଚିନ୍ ଅଛି। ଓକେ, ସମସ୍ତେ ଟ୍ରାଏ କରିଦେଲେ। ସିଏ କହୁଛି କ'ଣ ଦେଖନ୍ତୁ। ଏ ଆଣ୍ଡ ବି ଇନଭେଷ୍ଟମେଣ୍ଟ କରୁଛନ୍ତି 3000 ଟଙ୍କା, 4000 ଟଙ୍କା ରେସ୍ପେକ୍ଟିଭଲି। ଠିକ୍ ଅଛି, ମୁଁ ଏଠି ଏ କୁ ରଖୁଛି, ଏଠି ବି କୁ ରଖୁଛି। ସେମାନଙ୍କ ରେସିଓ କେତେ ଅଛି? ଏଇଟା 3000 ଟଙ୍କା ହେଇଗଲା। ଓକେ, ଏଇଟା ଆପଣଙ୍କର 4000 ଟଙ୍କା ହେଇଗଲା। ଠିକ୍ ଅଛି। In a business, okay, if A doubled his capital, ତା କ୍ୟାପିଟାଲକୁ ସେ ଡବଲ କରୁଛି 6 ମାସ ପର୍ଯ୍ୟନ୍ତ, 6 ମାସ ପରେ। ଓକେ, ତ ସେ 6 ମାସ ପର୍ଯ୍ୟନ୍ତ ସେତିକି ପଇସା ରଖିଛି। କ'ଣ କହିଲି? ଇଏ 6 ମାସ ପର୍ଯ୍ୟନ୍ତ ସେତିକି ପଇସା ରଖିଛି। ତାପରେ ପ୍ଲସ୍ କରିବେ। କ'ଣ କହିଲି? ତାପରେ ପ୍ଲସ୍ କରିବେ, ଜିନିଷ ବୁଝିବେ। ଓକେ, ଏଇ ଯୋଉ କ୍ୟାପିଟାଲ ଥିଲା 3000, ବର୍ତ୍ତମାନ ସେ ଡବଲ କରିଦେଲା, ମାନେ 6000 ଟଙ୍କା ସେ ଏବେ କ୍ୟାପିଟାଲ କରିଦେଲା। କ'ଣ କହିଲି? 6000 ଟଙ୍କା କ୍ୟାପିଟାଲ କଲା ସେ। ଦେଖନ୍ତୁ, କ୍ୱେଶ୍ଚନ ଥରେ ପଢ଼ିଦିଅନ୍ତୁ। ଓକେ, ଏ ପ୍ରଫିଟ୍ ଡିଭାଇଡ୍ ଆଫ୍ଟର ଗୋଟେ ବର୍ଷ ପର୍ଯ୍ୟନ୍ତ, ମାନେ ଗୋଟେ ବର୍ଷ ପର୍ଯ୍ୟନ୍ତ ରଖିଛନ୍ତି। ତାମାନେ ଏଠି ସେ 6 ମାସ ରଖିଲା, ତା ସହିତ ଏଠି ସେ 6 ମାସ ରଖିଲା। ବଟ୍ ବିରେ ତ ନା କି ବଢ଼େଇଛି ନା କି କମେଇଛି। ସେ ଯୋଉ ପଇସା ଥିଲା ବର୍ଷେ ପରେ ଆସି ମାଗୁଛି ମୋତେ ତାର ପ୍ରଫିଟ୍ ଦିଅନ୍ତୁ। ଇଏ ତ ସେ 12 ମାସ ଥୋଇଦେଲା। ଓକେ, ତାମାନେ ଦୁଇ ଜଣଙ୍କ ଭିତରେ ଚେଞ୍ଜେସ୍ କ'ଣ ଆସୁଛି, ରେସିଓ ପ୍ରଫିଟ୍ ଆମେ ଚେକ୍ କରିନେବା। ଓକେ, ମନେ ରଖିବେ, ଏଇ ଦୁଇଟା ଗୁଣିବେ। ଓକେ, ଏ ଦୁଇଟା ଗୁଣିଲେ ଆପଣଙ୍କର କ'ଣ ଆସିଯିବ? 18,000 ଆସିବ। ଏ ଦୁଇଟା ବି ଗୁଣିବେ, 636,000। କ'ଣ କହିଲି? 636,000। ଏ ଦୁଇଟାକ ମିଶେଇବା ଇମ୍ପୋର୍ଟାଣ୍ଟ। କ'ଣ କହିଲି? ଏ ଦୁଇଟାକ ମିଶେଇବା ଇମ୍ପୋର୍ଟାଣ୍ଟ। ସେ ତ କହୁଛି ଏର ଇନଭେଷ୍ଟମେଣ୍ଟ। ଓକେ, ତ ଏଇଟା ଆପଣ ହେଇଗଲା କେତେ? I think 54,000 ହେଇଗଲା। କ'ଣ କହିଲି? 54,000 ହେଇଗଲା। ସେମିତି ବିର ସବୁତକ 12 ଚଉ 48,000 ହେଇଗଲା। କ'ଣ କହିଲି? 12 12 ଚଉ 48, କାଟିଦେବେ, ଜିରୋ ଜିରୋ ସବୁ କଟିଗଲା। ବାକି ଆଉ ଥରେ ଆଗକୁ କାଟିଲେ 8 ଷୋହଳ ଆପଣଙ୍କ 9 ଷୋହଳ 54। ଓକେ, ଏଇଟା 8 ଷୋହଳ 48, ତ 9:8। କ'ଣ କହିଲି? 9 ଇସ୍ ଟୁ ଆପଣଙ୍କ ଯଦି ସିକ୍ସରେ କାଟିବ ତ ଆପଣ ଜାଣିଛନ୍ତି 8 ଷୋହଳ 48, ତ ସରିଗଲା। 9:8ରେ ଆପଣଙ୍କର ଏ ଆଉ ବିରେ ରେସିଓରେ ରହିବେ, ସେମାନେ ସେତିକି ଅନୁସାରେ ପ୍ରଫିଟ୍ ତାଙ୍କର ପାଇବେ।
ଆଶା କରୁଛି ବୁଝିଗଲେ। ମନେ ରଖିବେ, ଯେଉଁ ଯେତିକି ମନ୍ଥ ଯେତିକି ପଇସା ରଖିଛନ୍ତି ତା ସହିତ ମଲ୍ଟିପ୍ଲାଏ କରିବେ, ଅନ୍ନେସେସରି ଆଉ କିଛି ପକେଇଦେବେ ନାହିଁ। ବୁଝିଗଲେ? ଆପଣଙ୍କ ଅପସନ୍ କୋଉଟା ରହିବ? ବି ରାଇଟ୍ ଆନ୍ସର ରହିବ। ସମସ୍ତେ ପିକ୍ କରିଦେଇଥିବେ। 8 ନମ୍ବର କ୍ୱେଶ୍ଚନ୍ ଅଛି। 8 ନମ୍ବର କ୍ୱେଶ୍ଚନ୍ ବି ଟ୍ରାଏ କରିବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସେ କହୁଛି Pramod started a business, start କଲା 40,000 ଟଙ୍କାରୁ ଆଫ୍ଟର 4 ମାସ। ଠିକ୍ ଅଛି, ଏଠି ପ୍ରମୋଦ ଥିଲା, ଓକେ, ତା ସହିତ ଆଉ ଟିକେ ଆସିଲା ବିକାଶ ବି ଆସିଛି। ଓକେ, ବିକାଶ ବି ଆସିଛି, ଠିକ୍ ଅଛି। ପ୍ରମୋଦ କଲା କେତେ? 40,000 ଟଙ୍କାରୁ। କ'ଣ କହିଲି? 40,000 ଟଙ୍କାରୁ। ଓକେ, ଆଫ୍ଟର 4 ମନ୍ଥ, 4 ମାସ ପରେ କ'ଣ ବିକାଶ ଆସିଲା। ମାନେ ଷ୍ଟାର୍ଟିଂରୁ ପ୍ରମୋଦ ହିଁ ଏକା ଥିଲା, 4 ମାସ ପରେ ବିକାଶ ଆସିଲା। ତ ଡେଫିନେଟଲି ଏଠି 4 ମାସ ଘଟି ସାରିଛି, ଯୋଉଠିକି ଆପଣ ବିକାଶ କେତେ ଟଙ୍କା ଧରିକି ଆଇଛି? 60,000 ଟଙ୍କା। କ'ଣ କହିଲି? 60,000 ଟଙ୍କା ଧରିକି ଆସିଛି। End of the year profit ସେମାନଙ୍କୁ ଏତିକି ଟଙ୍କା ମିଳିଛି, 16,000 ଟଙ୍କା। ସେ କହୁଛି କ'ଣ ସେୟାର ବିକାଶ କେତେ? ତ ମତେ କୁହନ୍ତୁ, ପ୍ରମୋଦ ଟୋଟାଲ କେତେ ମାସ ହୋଇଛି? ସେ କହୁଛି ଗୋଟେ ବର୍ଷ କଥା କହିଛି ନା, ଓକେ, ଇୟର ଏଣ୍ଡରେ, ଏଣ୍ଡ ଅଫ୍ the year. ତ ଡେଫିନେଟଲି ଆପଣ ପ୍ରମୋଦ ତ ଷ୍ଟାର୍ଟିଂରୁ ଅଛି, ସେ ତ 12 ମାସ ଥୋଇବା କଥା ଥୋଇବ। ଓକେ, ବଟ୍ ବିକାଶ କ'ଣ 12 ମାସ ଥୋଇଛି କି? ବିକାଶ ପୁରା 4 ମାସ ପରେ ଆସିଲା। ତ ମାନେ ପ୍ରମୋଦର 4 ମାସ ପରେ ବିକାଶ ଜଏନ୍ କରିଛି। ତ ମାନେ ପ୍ରମୋଦ ଟୋଟାଲ ବର୍ଷରେ ତାମାନେ କେତେ ଦିନ ସେ ପଇସା ଥୋଇଛି? 8 ମାସ ହିଁ ଥୋଇଥିବ। କ'ଣ କହିଲି? 8 ମାସ ହିଁ ଥୋଇଥିବ। ତ ଏ ଦୁଇଟା ମଲ୍ଟିପ୍ଲାଏ କରି ରେସିଓ କାଢ଼ିବେ, ଏ ଦୁଇଟା ମଲ୍ଟିପ୍ଲାଏ କରିବି ରେସିଓ କାଢ଼ିବେ। ଫାଷ୍ଟ ମୁଁ ଜିରୋକୁ କାଟୁଛି, ଏ ଜିରୋର କିଛି କାମ ନୁହଁ, ଜିରୋ ଆଗେ ଆମେ କାଟିଦେବା ରେସିଓରେ। ଓକେ, ଏଠି ଆମେ ନେକ୍ସଟ କାଟିବା। ଆଗକୁ କାଟିଲେ ଆପଣ ଦେଖିପାରୁଥିବେ 4ରେ କାଟୁଛି, 4ରେ ଇଏ କଟିଲେ ଇଏ ଆପଣ 2 ଟାଇମ୍ସ ହେଇଗଲା। 6 ଦୁଗୁଣେ 12, 12 12 କଟିଗଲା। ତାମାନେ 1:1 ଇକ୍ୱାଲ୍ ରେସିଓରେ, କ'ଣ କହିଲି? ଇକ୍ୱାଲ୍ ରେସିଓରେ ସେମାନେ କ'ଣ ପାଇବେ? ତାଙ୍କର ପ୍ରଫିଟ୍ ପାଇବେ। ତ ମାନେ ଡେଫିନେଟଲି 8,000 8,000 ଟଙ୍କା ପାଇବେ। ତ ଜଣା ପଡ଼ିଗଲା ବିକାଶର ପ୍ରଫିଟ୍ 8,000 ଟଙ୍କା, ଆଉ because 16,000 ଟଙ୍କା ଟୋଟାଲ ନା, ତ ଅଧା ଅଧା ହେଇଯିବ ନା, 8,000 8,000 ପାଇବେ। ଅପସନ୍ ଆପଣଙ୍କର 8 ନମ୍ବର ଏ ରାଇଟ୍ ଆନ୍ସର ଥିଲା, ପିକ୍ କରିଦେଇଥିବେ। ନେକ୍ସଟ ଯିବା, 10 ନମ୍ବର କ୍ୱେଶ୍ଚନ୍ ଅଛି। 10 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ। ସେ କହୁଛି A and B entered in a partnership, okay, 25,000 ଆଉ 30,000 ଧରିକି ଆସିଛନ୍ତି। ଠିକ୍ ଅଛି, ଇଏ 25,000 ହେଇଗଲା, ଇଏ ଆପଣଙ୍କର 30,000। ଜିରୋ ବସେଇବି କି? ବସେଇ ଦେବା, କାଳେ ଆପଣଙ୍କର କାମ ଦେବା ଆଗକୁ। ଏ ହେଇଗଲା, ଆପଣ ନିଜେ ପ୍ରାକ୍ଟିସ୍ କଲେ ବୁଝିପାରିବେ ଜିରୋ ଦରକାର କି ନାହିଁ। ଓକେ, ମୁଁ ବସେଇ ଦେଉଛି। ଓକେ, 25,000, ସରି, 25,000 ଆଉ 30,000 ଧରିକି ଆପଣଙ୍କର ଆସିଲେ। ଆଫ୍ଟର 4 ମନ୍ଥ ସି ଜଏନ୍, ଓହୋ, ଆପରେ ବି ସି ବି ଆସିଛି। ଓକେ, 4 ମାସ ପରେ ଆସିଛି, ତାମାନେ ଓକେ, 4 ମାସ ପରେ ଆସିଛି। ଓକେ, ୱିଥ୍ ବିଜନେସ୍ କେତେ ଇନଭେଷ୍ଟମେଣ୍ଟ? 35,000। କ'ଣ କହିଲି? 35,000 ଧରିକି ଆସିଛି। ଓକେ, ସେ କହୁଛି profit, annual profit of C କେତେ ଯଦି ଟୋଟାଲ ଏତିକି ଟଙ୍କା ମିଳୁଛି। ଠିକ୍ ଅଛି, ତାମାନେ ଇଏ 12 ମାସ ତ ଥୋଇଛି ବର୍ଷ, ମାନେ ଏଣ୍ଡ ଅଫ୍ the ଇୟରରେ ଆନୁଆଲ ପ୍ରଫିଟ୍ କଥା କହିଛି, ମାନେ ଇଏ ବି 12 ମାସ ଥୋଇଛି, because ଏ ଦୁଇ ଜଣ ଷ୍ଟାର୍ଟିଂରୁ ଆସିଥିଲେ। ବଟ୍ ଇଏ ତ ଷ୍ଟାର୍ଟିଂରୁ ଆସିନି, ଇଏ କେତେ ମାସ ପରେ ଆସିଛି ଦେଖିପାରୁଥିବେ, ଆଫ୍ଟର 4 ମାସ, ତାମାନେ ଇଏ 8 ମାସ ପଇସା ଥୋଇଛି। କ'ଣ କହିଲି? 4 ମାସ ପରେ ଆସିଲା ମାନେ ଇଏ 8 ମାସ ପଇସା ଥୋଇଛି ବର୍ଷକ ଭିତରେ। ଓକେ, ତ କାଟିବା, ଜିରୋକୁ ଆଗେ ମୁଁ କାଟୁଛି, ଜିରୋର କିଛି ଏଠି କାମ ନାହିଁ, ଆଗେ ଜିରୋକୁ କାଟିଦେବା। ଓକେ, 4 କାଟିଲେ 4 3 12, 4 3 12, 4 ଦୁଗୁଣେ ଇଏ ଆପଣଙ୍କ 8 ହେଇଗଲା। 5ରେ କାଟିଲା ଇଏ ଆପଣ 5 ପଞ୍ଚା 25, 6 ପଞ୍ଚା 30, 7 ପଞ୍ଚା 35। ତ ଇଏ ଆପଣଙ୍କର 15:2, ଏ ରେସିଓ 15 ବାହାରିଲା, ବି ରେସିଓ ଆପଣଙ୍କର 18 ବାହାରିଲା, ସି ରେସିଓ 7 ଦୁଗୁଣେ 14 ବାହାରିଲା। କ'ଣ 14। ସେଇ ଅନୁସାରେ ସେ ତାଙ୍କର କ'ଣ ପ୍ରଫିଟ୍କୁ ସେୟାର କରିଦେବେ ଏ, ବି ଆଉ ସି। ଟୋଟାଲ ଦେଖିପାରୁଥିବେ 47, 47,000 ପାଇଛନ୍ତି। ତିନିଟାକୁ ମିଶେଇ ଦେବା, 8 5 8 4 12, 12 5 17। ଇଏ ବି ସେଇ 47 ଏକ୍ସର ଭ୍ୟାଲୁ ଆପଣ ଏ ତିନିଟାକ ଏକ୍ସ ଯଦି ମୁଁ ନେଇକି ମିଶେଇବି, ସିଏ ଆପଣଙ୍କୁ ସେଇ 47 ଏକ୍ସ ବାହାରୁଛି। 47 ଏକ୍ସର ଭ୍ୟାଲୁ ହେଉଛି 47,000। ଓକେ, ଏକ୍ସର ଭ୍ୟାଲୁ କେତେ ହେଇଯିବ? I think 1ରେ ତିନିଟା ଜିରୋ ଲଗେଇଦେବା। ଓକେ, ତ ସେଇ ଅନୁସାରେ ତାଙ୍କର ପ୍ରଫିଟ୍ ନେବେ। ସେ କହିছে ସିର ପ୍ରଫିଟ୍ କେତେ? ସି ମାନେ ଲାଷ୍ଟଟା 14,000 ନେବ, ସରିଗଲା। ଅପସନ୍ ଆପଣଙ୍କୁ କୋଉଟା ରହିବ? ଅପସନ୍ ଡି ରାଇଟ୍ ଆନ୍ସର ରହିବ। ଜମା ବି ଟିପିକାଲ କ୍ୱେଶ୍ଚନ୍ ହେଲା, because ଏତେ ଗୁଡ଼ିଏ କ୍ୱେଶ୍ଚନ୍ କଲେଣି, ଆପଣ ସମସ୍ତେ ବୁଝିପାରୁଥିବେ। 11 ନମ୍ବର ଯିବା। ଓକେ, 11 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି, ଏଠି ମ୍ୟାକ୍ସିମମ୍ ଫସିବେ ପୁଣି। ଓକେ, ସେ କହୁଛି A started a business with capital 1200 ଟଙ୍କା। ଠିକ୍ ଅଛି, ଏ ଷ୍ଟାର୍ଟେଡ୍ କଲା କେତେ ଟଙ୍କାରେ? 1200 ଟଙ୍କାରେ କରିଛି। Okay, B and C joined with some investment after 3 ମାସ ଆଉ 6 ମାସ ପରେ ଜଏନ୍ କରିଛନ୍ତି। ଆଉ ଯୋଉଠିକି ଆପଣ ଦେଖିପାରୁଥିବେ ସେମାନଙ୍କ ପ୍ରଫିଟ୍ ବି ପାଇଯାଇଛନ୍ତି। ତାମାନେ ବି ବି ଆସିଛି, ତା ସହିତ ସି ବି ଜଏନ୍ କରିଛି। କେତେ ଇନଭେଷ୍ଟମେଣ୍ଟ ନେଇକି ଆସିଛି ଭାଇ ଜଣା ନାହିଁ। କ'ଣ କହିଲି? କେତେ ଇନଭେଷ୍ଟମେଣ୍ଟ ନେଇକି ଆସିଛି ଜଣା ନାହିଁ, ଆର ବି ଜଣା ନାହିଁ। ଆକୁ ମୁଁ ୱାଇ ନେଉଛି। କ'ଣ କହିଲି? ଆକୁ ଏକ୍ସ ନେବିନି, ଆକୁ ୱାଇ ନେଉଛି। ପଚାରିଛି ବିର ଇନଭେଷ୍ଟମେଣ୍ଟ କେତେ। ଠିକ୍ ଅଛି, ଗୋଟେ କାମ କରିବା, ଆମେ କ୍ୱେଶ୍ଚିନ୍କୁ କେମିତି ସଲ୍ଭ କରିବା ଦୟାକରି ଟିକେ ବୁଝିବେ ମୁଁ କେଉଁ ମେଥଡ଼ରେ କରୁଛି। ଆମେ ଜାଣିଛେ ଇଏ 12,000 ଟଙ୍କା ଧରିକି ଆସିଛି, ଇଏ କେତେ ମାସ ପାଇଁ ଧରିକି ଆସିଛି? ଆଉ ଡେଫିନେଟଲି ଆମକୁ ଜଣା ଅଛି କେତେ ଏଇଟା, I think ଗୋଟେ ବର୍ଷ ଟୋଟାଲ ଇନଭେଷ୍ଟମେଣ୍ଟ ହେଇଛି। ଓକେ, ଇୟରଲି ଆପଣ ଦେଖିପାରୁଥିବେ ଇୟର ଏଣ୍ଡରେ ପ୍ରଫିଟଟା ଡିଭାଇড ହେଇଛି, ତାମାନେ ଇଏ 12 ମାସ ନେଇକି ଆସିଥିବ। ଓକେ, ତାପରେ ସେ କହୁଛି ଓକେ, ଆପଣ ଯେଉଁ ବି ଜଏନ୍ କଲା 3 ମାସ ପରେ ଜଏନ୍ କଲା, ତାମାନେ ବିର ଯେଉଁ ପଇସା ଥୁଆ ହେଇଛି ସେ 9 ମାସ ପାଇଁ ଥୁଆ ହେଇଥିବ। ସେମିତି ସିଏ କହୁଛି ସି ଯେଉଁ ଆସିଲା 6 ମାସ ପରେ ଆସିଲା, ତ ଯଦି ସି 6 ମାସ ପରେ ଆସିଲା ତ ସି ତ 6 ମାସ ପାଇଁ ଥୋଇଥିବ ନା ଗୋଟେ ବର୍ଷ ଭିତରେ। ଓକେ, ଏତିକି ଜଣାପଡ଼ିଲା। ସମସ୍ତଙ୍କର ପ୍ରଫିଟ୍ ରେସିଓ ଦେଇଦେଇଛି କେତେ? ଇଏ 2 ରେସିଓରେ ପାଇବ, ଇଏ 3 ରେସିଓରେ ପାଇବ, ଇଏ ଆପଣଙ୍କର 5 ରେସିଓରେ ପାଇବ। ଏବେ ମ୍ୟାକ୍ସିମମ୍ କନଫ୍ୟୁଜନ୍, ଆମେ ସଲ୍ଭ କେମିତି କରିବୁ, ଏଇ ଏକ୍ସଟା କେମିତି କାଢ଼ିବୁ? ନର୍ମାଲ ଗୋଟେ ମେଥଡ଼ ଏବେ ଷ୍ଟାର୍ଟିଂରେ ମୁଁ କହିଥିଲି, ଏ ବାଇ ବି ଲେଖିଦେବେ, ସରିଗଲା।
ଏତିକିରେ ତ ସବୁ କିଛି ଆପଣ ପାଇସାରିବେଣି। ଓକେ, ଦେଖନ୍ତୁ, 12,000, କ'ଣ କହିଲି? 12,000, ଓକେ, ଇଣ୍ଟୁ ଆପଣ କେତେ 12 କରିବେ, ଡିଭାଇଡେଡ଼ କେତେ କରିବେ? ଏଇ ମାନେ 12,000 ଆପଣ 12 ମାସରେ। ଓକେ, ତଳେ ଆପଣଙ୍କ ବିର ଭ୍ୟାଲୁ ପକେଇବେ। ବିର କେତେ ଆପଣ ଜଣା ନାହିଁ, ପ୍ରିନ୍ସିପାଲ କେତେ, ସେ 9 ମାସ ରଖିଲା। ତାଙ୍କ ଭିତରେ ପ୍ରଫିଟ୍ ରେସିଓ କେତେ ଆସିଲା? ଏ ଦୁଇଟା ପ୍ରଫିଟ୍ ରେସିଓ, ଆର ସିର କିଛି କାମ ନାହିଁ। କେତେ? 2:3 ରେସିଓରେ ଆଇଲା। କ'ଣ କହିଲି? 2:3 ରେସିଓ। ବାସ୍, ସଲ୍ଭ କରିଦେବେ, ଏଠି ଏକ୍ସଟ୍ରା କାଲକୁଲେଟ୍ କରିଦେବେ, ସରିଗଲା। ଓକେ, ତ ମୁଁ ଆକୁ କାଲକୁଲେଟ୍ କରିକି ଦେଖିଦେଉଛି। ଆପଣ ତିନି, ସରି ୟାର, ଗୋଟେ ସେକେଣ୍ଡ। ଓକେ, ହେଇଗଲା। ତ ଏଇଟା ଆପଣ ଦେଖିପାରୁଥିବେ, ଆକୁ ମୁଁ କାଟିଲେ ଇଏ ଆପଣଙ୍କ 3ରେ କଟିଯିବ। ଓକେ, ନେକ୍ସଟ ଇଏ କାଟିଲେ ଆପଣଙ୍କୁ କେତେ? 4 କଟିବ। ତ ସବୁତକ ଉପରେ ଏଇଟା କଟିଲେ 2 ହେଇଯିବ। ତ 12 ଦୁଗୁଣେ ଆପଣଙ୍କ 24,000। କ'ଣ କହିଲି? 24,000, ଯେଉଁଟାକି ଆପଣଙ୍କର କୋଉଟା I think 24,000 ନା 2400, ସରି, ଜିରୋ ଗୋଟେ ଏକ୍ସଟ୍ରା ବସେଇଛି। ଦେଖିପାରୁଥିବେ, ଏଠି ମୁଁ ଜିରୋ ଏକ୍ସଟ୍ରା ବସେଇଥିଲି। ତ ଆପଣଙ୍କ ଏଇଟା ହେଇଯିବ 2400 ହେଇଯିବ, ଯେଉଁଟାକି ଆପଣ ଅପସନ୍ କୋଉଥିରେ ଥିଲା? ଏରେ ଥିଲା। ମୋ କଥା ବୁଝିଗଲେ? ବାସ୍, ସେମିତି ସିର ପଚାରିଥିଲେ ଆପଣ ଏ ସି କୁ ଧରିକି ବି ଆରାମସେ ସଲ୍ଭ କରିଦେଇଥାନ୍ତେ, କିଛି ପ୍ରୋବ୍ଲେମ୍ ନଥିଲା। ଇଜି କ୍ୱେଶ୍ଚନ୍ ଥିଲା, ସମସ୍ତେ ବୁଝିପାରିଲେ। ଏ ବାଇ ବି, ଏ ର ଭ୍ୟାଲୁ ଉପରେ ରଖିବେ, ବି ର ଭ୍ୟାଲୁ ତଳେ ରଖିବେ, ଯାହା ଯାହା ପଚାରିଛି, ଆଉ ତାଙ୍କ ପ୍ରଫିଟ୍ ରେସିଓ ସାଇଡ୍ରେ ଲେଖିଦେବେ, କାମ ବନିଯିବ। 11 ନମ୍ବର ସରିଲା, ସମସ୍ତେ ବୁଝିଗଲେ। ଅପସନ୍ ଆପଣଙ୍କର ଏ ରାଇଟ୍ ଆନ୍ସର ରହିବ। ନେକ୍ସଟ ଯିବା, 12 ନମ୍ବର କ୍ୱେଶ୍ଚନ୍ ଅଛି। 12 ନମ୍ବର କ୍ୱେଶ୍ଚନ୍ ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି। ଏଠି ଟିକେ କନସେପ୍ଟ ପକେଇବା। ସେ କହୁଛି ଏ ଗୋଟେ ବିଜନେସକୁ ଷ୍ଟାର୍ଟ କଲା, କେତେ? 45,000 ଟଙ୍କା ଧରିକି ଆସିଛି, was joined afterward by B। B 5400 ଧରିକି ଆଇଛି। Okay, when did B, B କେବେ ଆସି ଜଏନ୍ କଲା? ଏଇ କନସେପ୍ଟକୁ ଆମେ ଏଇ ରୁଲରେ ମୁଁ ଡାଇରେକ୍ଟଲି ପକଉଛି। ଏ ଆଉ ବି ଆସିଲେ, କ'ଣ କହିଲି? ଏ ଆଉ ବି ଆସିଲେ, ଏଠି ସେମିତି ପକେଇବାନି, ଡାଇରେକ୍ଟଲି ଏଠି ପକେଇ ପାରିବା। ଏ କହୁଛି କେତେ ହଜାର ଧରିକି ହେଲା? 45,000 ଟଙ୍କା ଧରିକି ହେଲା। ଠିକ୍ ଅଛି, କେତେ ମାସ ପାଇଁ ରଖିଲା? ଟୋଟାଲ ଥରେ ଚେକ୍ କଲେ ପ୍ରଫିଟ୍ ଆପଣ 12 ମାସ କଥା ସେ କହିଛି, 12 ମାସ କଥା, ତ ଆମେ 12 ପକେଇଦେବା। ଆଉ ଡିଭାଇଡେଡ୍ ବାଇ ବି ବି ଆସିଛି। ବି କେତେ ମାସ ପରେ ଆସିଛି? ବି ଦେଖିପାରୁଥିବେ କେତେ ମାସ ପରେ ଆସିଛି, ସେଇଟା ଜଣା ହିଁ ନାହିଁ ନା। ତ ଆମେ ବି କୁ କ'ଣ କରିଦେବା? ଏକ୍ସ ନେଇଯିବା। କ'ଣ କହିଲି? ବି କୁ ଆମେ ଏକ୍ସ ନେଇଯିବା। ଇଣ୍ଟୁ ତାର କେତେ ଟଙ୍କା ଧରିକି ଯାଇଛି? 5400 ଟଙ୍କା ଧରିକି ଯାଇଛି। କ'ଣ କହିଲି? 5400 ଟଙ୍କା ଧରିକି ଯାଇଛି। ଏଇଟା ତ ଆମେ ପ୍ରିନ୍ସିପାଲକୁ ଆମେ ଟାଇମ୍ ସହିତ ମଲ୍ଟିପ୍ଲାଏ କରୁ ନା, ସେମିତି ତା ପ୍ରିନ୍ସିପାଲକୁ ଆମେ ଟାଇମ୍ ସହିତ ମଲ୍ଟିପ୍ଲାଏ କରିବା। ନହେଲେ ଗୋଟେ କାମ କରନ୍ତୁ, ମ୍ୟାକ୍ସିମମ୍ ବୁଝିପାରିବେନି। ଆଗେ ମୁଁ ଲେଖିଦେଉଛି, ତା ପ୍ରିନ୍ସିପାଲ ଥିଲା 4000, ସରି, ଆପଣଙ୍କ 5400 ଥିଲା। କ'ଣ କହିଲି? 5400 ଥିଲା। 5400 ଥିଲା। କେତେ ଟାଇମ୍ ପାଇଁ ଆସି ଜଣା ନାହିଁ, ବଟ୍ ସେମାନଙ୍କ ପ୍ରଫିଟ୍ ରେସିଓ ଜଣା ଅଛି 2:1। ଦେଖନ୍ତୁ ୟାର, ଲେଖା ହେଇଛି ପ୍ରଫିଟ୍ ରେସିଓ 2:1। ଆଶା କରୁଛି ଏତିକି ତ ବୁଝିଗଲେ। ଆକୁ ଆରାମସେ ଏକ୍ସକୁ କାଲକୁଲେଟ୍ କରିବାର ଅଛି। ଡବଲ ଜିରୋକୁ ମୁଁ ଡବଲ ଜିରୋ କାଟିଦେଲି। ତାପରେ ଗୋଟେ କାମ କରିବା, ଆକୁ 2ରେ କାଟିଲେ ଇଏ ଆପଣଙ୍କ 6 ପଡ଼ିଲା। ଓକେ, ଇଏ କାଟିଲେ 954, ଆକୁ କାଟିଲେ 9 ଆପଣଙ୍କର ପଞ୍ଚା 45, ସରିଗଲା। 5 ବାହାରିଲା। କ'ଣ କହିଲି? 5 ବାହାରିଲା। I think ଗୋଟେ ମିଷ୍ଟେକ୍ ଅଛି କୋଶ୍ଚିନ୍ରେ। ଗୋଟେ କାମ କରିବେ, ଏଇଟା ପାଞ୍ଚ ମାନେ 54,000 ଦେଇଦେବେ, ନହେଲେ 50 ବାହାରିବ। ଏତେ ମାସ ପରେ ସେ କେବେ ବି ଆସିନଥିବ। ଏଠି ଜିରୋ ବସେଇ ଦେଉଛି, ଜିରୋକୁ ଆମେ ଜିରୋ କାଟିଦେଲା। ଆପଣ ଗୋଟେ କାମ କରିବେ, ଏକ୍ସ କାଟିଲେ ଏଠି ଆପଣଙ୍କ କେତେ? 5 ବାହାରିବ। କ'ଣ କହିଲି? 5। ତାମାନେ ଏକ୍ସ ଯେଉଁ ବାହାରିଲା 5, ମନେ ରଖିବେ ଏଇଟା ଆପଣଙ୍କର 54,000 ଥିଲା। ଯେଉଁ ଏକ୍ସ ଯେଉଁ 5 ବାହାରିଲା, 5 ମାନେ କ'ଣ? ତ 5 ମାନେ ହେଉଛି ଏକ୍ସ ଆପଣଙ୍କର ଇନଭେଷ୍ଟମେଣ୍ଟ କରିଛି କେତେ ମାସ ପାଇଁ? 5 ମାସ ପାଇଁ। କ'ଣ କହିଲି? ଏକ୍ସ ଆପଣଙ୍କର ଇନଭେଷ୍ଟମେଣ୍ଟ କରିଛି 5 ମାସ ପାଇଁ। ଯଦି ଅପସନ୍ ଆପଣ ଡି ଚୁଜ୍ କରିଦେଇଥିବେ, ଟୋଟାଲି ଭୁଲ, ଟୋଟାଲି ଭୁଲ। ବର୍ଷକୁ 12 ମାସ। ଓକେ, ସେ 5 ମାସ ଇନଭେଷ୍ଟମେଣ୍ଟ କରିଛି, ତାମାନେ କେତେ ମାସ ପରେ ସେ ଜଏନ୍ କଲା ଏ ସହିତ? ଆଉ ଡେଫିନେଟଲି 7 ମାସ ପରେ ସେ ଜଏନ୍ କରିବ। 12 ନମ୍ବରର ଅପସନ୍ ସି ରାଇଟ୍ ଆନ୍ସର ରହିବ, ଅପସନ୍ ସି। 7 ମାସ ପରେ ଜଏନ୍ କଲା ପରେ ଏଠି ତ ଭ୍ୟାଲୁ 5 ପଡ଼ିବ ନା ନାହିଁ? 5 ମାସ ଆଉ ପଇସା ଥୋଇଥିବ ନା ନାହିଁ? ବସ୍, ସେଇ ଜିନିଷଟାକୁ ବୁଝିବାର ଏଇ କ୍ୱେଶ୍ଚିନ୍ର କନସେପ୍ଟ ଥିଲା। 12 ନମ୍ବର ସମସ୍ତେ ବୁଝିଗଲେ। ନେକ୍ସଟ ଯିବା, 13 ନମ୍ବର କ୍ୱେଶ୍ଚିନ୍। 13 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି ଏ ଆଉ ବି ଷ୍ଟାର୍ଟ କରିଛନ୍ତି, ଠିକ୍ ଅଛି। ଏ ଆଉ ଆପଣଙ୍କର ମୁଁ ବି ଏମିତି ଲେଖିଦେଉଛି। ଓକେ, 3000। ଓକେ, 3000 ଇଏ ହେଇଗଲା, ଇଏ ଆପଣଙ୍କର 4000 ହେଇଗଲା, ଠିକ୍ ଅଛି। ଆଫ୍ଟର 8 ମନ୍ଥ, ଓକେ, ଏ କ'ଣ କଲା? ୱିଡ୍ରୋ କରିଦେଲା ପଇସା, ଠିକ୍ ଅଛି। ତାମାନେ 8 ମାସ ପର୍ଯ୍ୟନ୍ତ ଇଏ ଆପଣଙ୍କ ଥୋଇଲା। କ'ଣ କହିଲି? ଇଏ ଆପଣଙ୍କ 8 ମାସ ପର୍ଯ୍ୟନ୍ତ ଥୋଇଲା। ତାପରେ କ'ଣ କରିଛି? ଏ ୱିଡ୍ରୋ କରିଦେଲା କେତେ? 1000 ଟଙ୍କା ୱିଡ୍ରୋ କରିଦେଲା। ତ ଡେଫିନେଟଲି ଏ ପାଖରେ ଏବେ କେତେ ଟଙ୍କା ଥିବ? 2000 ଟଙ୍କା ଥିବ। ମନେ ରଖିବେ, ଏଠି ଯାହା ଭ୍ୟାଲୁ ବାହାରିବ ତାକୁ ପ୍ଲସ୍ କରିବାର ଅଛି। କ'ଣ କହିଲି? ପ୍ଲସ୍ କରିବାର ଅଛି। 1000 ଟଙ୍କା ଯଦି ଏ ୱିଡ୍ରୋ କରିଦେଉଛି, ଆଉ 2000 ଟଙ୍କା ରହିଲା। ଦେଖନ୍ତୁ, ଲେଖା ହେଇଛି annual profit, their amount, okay, at the end of the year। Year ମାନେ ବର୍ଷକ 12 ମାସ। 8 ମାସ ସେ ଥୋଇଥିଲା 3000 ଟଙ୍କା। ତ ଆପଣ 2000 ଟଙ୍କା କେତେ ମାସ ଥୋଇବ? 4 ମାସ ସେ ଥୋଇବ ନା ନାହିଁ? ଏତିକି ତ କନସେପ୍ଟ ଆପଣ ବୁଝିଗଲେ। ବି କଥା ଟିକେ ପଢିବା। ବିରେ କ'ଣ ଅଛି? ଓକେ, 8000 ଟଙ୍କା। ଓକେ, ଆଉ B advance 1000 more। ତ ମାନେ ବି ତ ଯାହା ଥୋଇଥିଲା ଥୋଇଥିଲା, 8 ମାସ ପର୍ଯ୍ୟନ୍ତ 4000 ଟଙ୍କା ଥୋଇଥିଲା। ତା ସହିତ ସେ କ'ଣ କଲା? 5000 ଟଙ୍କା, ମାନେ ଆଉ 1000 ଟଙ୍କା ଏକ୍ସଟ୍ରା ଥୋଇଲା। କ'ଣ କହିଲେ? 1000 ଟଙ୍କା ଆଉ ଏକ୍ସଟ୍ରା ଥୋଇଲା, ମାନେ 5000 ଟଙ୍କା ବର୍ତ୍ତମାନ ତାର ବନିଗଲା। ସେ ବି କେତେ ମାସ ପାଇଁ ରଖିବ? ଆଉ 4 ମାସ ପାଇଁ ରଖିବ, because ବର୍ଷକର କଥା ନା। ତ ଏଠି ଆପଣଙ୍କ ରେସିଓ କ୍ରିଏଟ୍ କରିବେ, ଏ ଦୁଇଟା ଗୁଣିବେ, 8 3 ଆପଣଙ୍କର 24,000 ହେଇଗଲା। କ'ଣ କହିଲି? 24,000 ହେଇଗଲା। ତାପରେ ଆପଣ ଦେଖିପାରୁଥିବେ 8000 ହେଇଗଲା, ପ୍ଲସ୍ 8000, 24 ଆଠ କେତେ? ଇଏ ଆପଣଙ୍କର 32,000ର ରେସିଓ ତା କାହା ସହିତ ଇକ୍ୱାଲ୍ ହେବ? ଆଠ ଚଉ ଆପଣଙ୍କ ଫାଷ୍ଟ ଆପଣଙ୍କ 32,000 ହେଇଗଲା।
ତାପରେ ସେକେଣ୍ଡ ଆପଣ ଦେଖିପାରୁଥିବେ 5 20, ତ ଦୁଇଟା 20,000 ହେଇଗଲା। ତ ଦୁଇଟା ମିଶିଲେ 52,000। କ'ଣ କହିଲି? 52 ଆପଣଙ୍କର ହଜାର ହେଇଗଲା। ତ ଥରେ କାଟିଦେବା, କାଟିକି ଥରେ ଚେକ୍ କରିଦେବା। ଆପଣଙ୍କର ଏଇଟା କଟିଲେ ଆପଣଙ୍କ ହେଇଯିବ, 4ରେ କାଟୁଛି, 4 8 ଚଉ 32 ହେଇଗଲା। ଇଏ 4 କାଟିଲେ I think ଆପଣଙ୍କ 4 କେ 4 4 3 12। ଓକେ, ତ ଡେଫିନେଟଲି ଆମେ କ'ଣ କହିବା? 8:13 ରେସିଓରେ ସେମାନେ କ'ଣ ପାଇବେ? ପ୍ରଫିଟ୍ ପାଇବେ। ତ ସେ କହୁଛି ସେୟାର ଅଫ୍ ଏ କେତେ? ତ ଏ ତ 8 ରେସିଓରେ ପାଇବ। ତ ଦୁଇଟାକ ମିଶେଇଲେ ଦେଖିପାରୁଥିବେ 8x plus ଆପଣଙ୍କର 13x କେତେ ହେଇଯିବ? 21x। 21xର ପ୍ରଫିଟ୍ର ଭ୍ୟାଲୁ ଦେଇଦେଇଯିବା 630। ତ ଏକ୍ସର ଭ୍ୟାଲୁ କେତେ ବାହାରିଗଲା? 30 ବାହାରିଗଲା। କ'ଣ କହିଲି? ଏକ୍ସର ଭ୍ୟାଲୁ 30 ବାହାରିଗଲା। ସେ ପଚାରିଛି କାହାର? ଏର ପଚାରିଛି। ତ 30 ଆପଣଙ୍କର ଇଣ୍ଟୁ ଏ, 8 3 24, ଅପସନ୍ ଏ 240 ରାଇଟ୍ ଆନ୍ସର ହେବ। କାଟି ଦେଇଛ, କିଛି କାହାର ପ୍ରୋବ୍ଲେମ୍ ନଥିବ, ଡାଉଟ୍ ବି କିଛି ନଥିବ। ନେକ୍ସଟ ଯିବା। ଆପଣଙ୍କର ମାନେ ଏ 8 ଇଣ୍ଟୁ ଆପଣଙ୍କ 30କୁ ମଲ୍ଟିପ୍ଲାଏ କଲେ ଆପଣ 240 ପାଇଯିବେ। 13 ନମ୍ବର ସରିଲା। ନେକ୍ସଟ ଯିବା। 14 ନମ୍ବର କ୍ୱେଶ୍ଚନ୍ ଅଛି। 14 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ। ସେ କହୁଛି ତିନି ଜଣ ପର୍ସନ ଇନଭେଷ୍ଟେଡ୍ କଲେ କେତେ? 9,000 ଟଙ୍କା ଇନ୍ ଏ ଜଏଣ୍ଟ ବିଜନେସ୍। ତାମାନେ ତିନି ଜଣ ମିଶିକି 9,000 ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି। The second person invested, okay, 1000 more than the first person. ଯଦି ଫାର୍ଷ୍ଟ ପର୍ସନ ଥୋଇଲା ଏ ଗୋଟେ ପର୍ସନ 1000 ଟଙ୍କା, ତ ବି କେତେ ଥୋଇବ? ସିଏ କହୁଛି କେତେ ଥୋଇଲା? 1000 ଟଙ୍କା ଏକ୍ସଟ୍ରା ଅଧିକ ଥୋଇଲା। କାହା ଅପେକ୍ଷା? ଏ ଅପେକ୍ଷା। ତାମାନେ ଏକ୍ସ ପ୍ଲସ୍ ଆପଣଙ୍କର କ'ଣ ହେଇଗଲା? 1000 ଟଙ୍କା। ଏତିକି ତ ବୁଝିଗଲେ। ତାପରେ ସେ କହୁଛି ଥାର୍ଡ ପର୍ସନ ଆସିଲା। ଥାର୍ଡ ପର୍ସନ କ'ଣ କଲା? 1000 ଟଙ୍କା ମୋର୍ କଲା ସେକେଣ୍ଡ ପର୍ସନ ଟୁ। ସେକେଣ୍ଡ ପର୍ସନ ବା ଅଲରେଡ଼ି ରଖିଥିଲା ଏକ୍ସ ପ୍ଲସ୍ 1000। ତ ଇଏ କ'ଣ ହେଇଯିବ? ଥାର୍ଡ ପର୍ସନ ଏକ୍ସ ପ୍ଲସ୍ ଆପଣଙ୍କର 1000 ପ୍ଲସ୍ 1000, ତ ଡେଫିନେଟଲି 2000 ଟଙ୍କା ହେଇଯିବ। Because ଯେଉଁ 2000 ଟଙ୍କା କ'ଣ ପାଇଁ ହେଲା? Because second person ଠୁ ବି ସିଏ 1000 ଟଙ୍କା ଅଧିକ ରଖୁଛି। ତ ମନେ ରଖିବେ, ଏ ସମସ୍ତଙ୍କ ଇନଭେଷ୍ଟମେଣ୍ଟ ମିଶିକି କେତେ ଅଛି କି? 9000 ଟଙ୍କା ପୁରା ଅଛି। ତ ଆମେ ଏକ୍ସ ତ ଆରାମସେ କାଢ଼ିପାରିବା। କ'ଣ କହିଲି? ଏକ୍ସ ତ ଆରାମସେ କାଢ଼ିପାରିବା। ତିନିଟାକ ମିଶିକି କେତେ? 9000 ଟଙ୍କା। ସେମାନେ ମିଶିକି 9000 ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି। ଆମେ କରିପାରିବା ଏକ୍ସ ପ୍ଲସ୍ ଆପଣଙ୍କର 100 1000 ହେଇଗଲା, ପ୍ଲସ୍ ଏକ୍ସ ପ୍ଲସ୍ ଆପଣଙ୍କର 2000 ହେଇଗଲା, ଇକ୍ୱାଲ୍ ଟୁ 9000 ଆମେ ଲେଖିପାରିବା। 3000 ସେପଟେ ମାଇନସ୍ କରି ଯାଇକି ଆପଣ 6000 ହେଇଯିବ। ଓକେ, ଏକ୍ସର 3 ଏକ୍ସର ଭ୍ୟାଲୁ ଆପଣଙ୍କର କେତେ ହେଇଯିବ? 6000 ହେଇଯିବ। ଏକ୍ସ କେତେ ହେଇଗଲା? 2000 ହେଇଗଲା। କ'ଣ କହିଲି? ଏକ୍ସ ହେଇଗଲା କେତେ ଆପଣଙ୍କର? 2000 ହେଇଗଲା। ତାମାନେ ଆପଣଙ୍କର ଏ ଆଉ ଆପଣଙ୍କର ବି ଆଉ ଆପଣଙ୍କର ସି କୋଉ ରେସିଓରେ ପଇସା, ମାନେ କୋଉ ରେସିଓରେ ସେମାନେ ପାଇବେ? ଫାଷ୍ଟ ମନେ ରଖିବେ, 2000 ଆପଣଙ୍କର ଏ ଇନଭେଷ୍ଟମେଣ୍ଟ କରୁଛି, ସି ବି କେତେ କରିବ? 3000 ଇନଭେଷ୍ଟମେଣ୍ଟ କରୁଛି। ଆପଣଙ୍କର ସି କେତେ କରିବ? 4000 ଟଙ୍କା ଇନଭେଷ୍ଟମେଣ୍ଟ କରିଛି। ତ ତିନି ଜଣଙ୍କ ରେସିଓ ପ୍ରଫିଟ୍ କେତେ ହେଇଯିବ? 2:3: ଆପଣଙ୍କ 4 ହେଇଗଲା। ତ କ୍ୱେଶ୍ଚନ୍ ସେ କ'ଣ ପଚାରିଛି? ସେମାନେ ଗେନ୍ କଲେ 5400 ଟଙ୍କା। କହିଲେ 5400 ଟଙ୍କା। ତାମାନେ 4 5 5 7 2 9, 9 ଏକ୍ସର ଭ୍ୟାଲୁ କେତେ ଦେଇଦେଇଛି? 5400 ଟଙ୍କା। ତ ଏକ୍ସର ଭ୍ୟାଲୁ ଆମେ ଜାଣିଗଲେ କେତେ? 9 16 54, 600 ଟଙ୍କା। ଡାଇରେକ୍ଟଲି ପକେଇଦେବେ। ଆପଣ କିଏ? ଥାର୍ଡ ପର୍ସନ। ଥାର୍ଡ ପର୍ସନ ମାନେ କିଏ? ଯିଏ 4ରେ ପାଉଛି, 4 ଏକ୍ସରେ। ତ 6 ଚଉ ଆପଣ 2400 ସରିଗଲା। ଅପସନ୍ ଆପଣଙ୍କ କୋଉଟା? 15 ନମ୍ବର ଏ ରାଇଟ୍ ଆନ୍ସର ହେବ। ଆଶା କରୁଛି ବୁଝିଗଲେ, କାହାର କିଛି ଡାଉଟ୍ ବି ନଥିବ। ନେକ୍ସଟ ଯିବା, ଲାଷ୍ଟ କ୍ୱେଶ୍ଚନ୍ ଏଇଟା 15 ନମ୍ବର କ୍ୱେଶ୍ଚନ୍ ଅଛି। 15 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ। ସେ କହୁଛି ଏ ଆଉ ବି ଷ୍ଟାର୍ଟେଡ୍ ଗୋଟେ ବିଜନେସକୁ କଲେ। ଏ ଇନଭେଷ୍ଟେଡ୍ କେତେ କଲା? 16,000 ଟଙ୍କା କଲା 8 ମାସ ପାଇଁ। ଓକେ, ଫେର ବି ଇନଭେଷ୍ଟମେଣ୍ଟ କେତେ କରୁଛନ୍ତି? ଓକେ, ଏ ବି ଭିତରେ କାମ ହେଉଛି। ଏଠି ସେ ପଚାରିଛି, କ'ଣ ପଚାରିଛି ଦେଖିପାରୁଥିବେ, out of the total profit B 2/7 of the share. ସରିଗଲା, ଏଇଠି ସବୁ ଜିନିଷ ଧରା ପଡ଼ିଗଲା। ମାନେ ପ୍ରଫିଟ୍ର ରେସିଓ ସେମାନଙ୍କୁ ଗିଭେନ୍ ଅଛି। କ'ଣ କହିଲି? ପ୍ରଫିଟ୍ର ରେସିଓ ଗିଭେନ୍ ଅଛି ଆପଣଙ୍କ। ସେ କହୁଛି କ'ଣ? ଆପଣଙ୍କ ଯେଉଁ ରହିଲା ବି କେତେ ଟଙ୍କା ଇନଭେଷ୍ଟମେଣ୍ଟ କଲା, ଏଇଟା ବସ୍ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିଛି। ହାଉ ମାନେ ବି କେତେ ଟଙ୍କା ସେଠି କଣ୍ଟ୍ରିବ୍ୟୁଟ୍ କଲା କି ଇନଭେଷ୍ଟମେଣ୍ଟ କଲା। ଠିକ୍ ଅଛି, ଜିନିଷକୁ ବୁଝିବା ଆରାମସେ। ଆପଣ ଯଦି କିଛି ଡାଉଟ୍ ଲାଗୁଛି, ମୁଁ ସବୁ ଜିନିଷ କ୍ଲିୟର କରିବି। ମୁଁ ଆପଣଙ୍କୁ ଗୋଟେ ଜିନିଷ କହିଥିଲି, ଆପଣ କ'ଣ କହିଲି? ଏ ଆଉ ବିରେ ପକେଇବେ, କାମ ଭାଇ ବନିଯିବ। ଯଦି ଏମିତି କ୍ୱେଶ୍ଚିନ୍ ବନୁଛି, କେମିତି ପକେଇବା ଦେଖନ୍ତୁ। ଏ 16,000 ଟଙ୍କା, ଠିକ୍ ଅଛି, ଇଣ୍ଟୁ 8, 8 ମାସ ପର୍ଯ୍ୟନ୍ତ ସେ ରଖିଛନ୍ତି। Okay, B remaining the business କେତେ? 4 ମାସ ପର୍ଯ୍ୟନ୍ତ। କ'ଣ କହିଲି? ବି ଆପଣଙ୍କ କ'ଣ କଲା? B remains in the business for 4 month. ତାମାନେ ବି କେତେ ମାସ ପର୍ଯ୍ୟନ୍ତ ରହିଲା? 4 ମାସ ପର୍ଯ୍ୟନ୍ତ ରହିଲା। କେତେ ଇନଭେଷ୍ଟମେଣ୍ଟ କଲା ମୁଁ ତ ଜଣା ନାହିଁ, ସରିଗଲା। ବଟ୍ ଏମାନଙ୍କ ଇନଭେଷ୍ଟମେଣ୍ଟର ରେସିଓର ଆପଣଙ୍କ ପ୍ରଫିଟ୍ର ରେସିଓ ବନିବ। ସେ କହିଛି out of the total profit, B ଯୋଉ କ୍ଲେମ୍ କରୁଛି ଟୋଟାଲ ପ୍ରଫିଟ୍ ହେଉଛି 7। କ'ଣ କହିଲି? ଟୋଟାଲ ପ୍ରଫିଟ୍ ହେଉଛି 7। ବି କହୁଛି ମୋତେ 2 ଦିଅ। କ'ଣ କହିଲି? ବି କେତେ ଟଙ୍କା? ଟୋଟାଲ ପ୍ରଫିଟ୍ 7 ଟଙ୍କା ହେଇଛି, ବି କହୁଛି ମୋତେ 2 ଟଙ୍କା ଦିଅ। ତ ଡେଫିନେଟଲି ଏ କେତେ କହିବ? ଏ ତ 5 ଟଙ୍କା ଡେଫିନେଟଲି ନବ ନା। ଆଶା କରୁଛି ବୁଝିଗଲେ। କ'ଣ କହିଲି? ଯଦି ଆପଣଙ୍କର ବି ମାଗୁଛି ମୋତେ 2 ଟଙ୍କା ଦିଅ ଆଉଟ୍ ଅଫ୍ 7 ଟଙ୍କାରୁ, ଲେଖା ହେଇଛି ନା 2/7 of share। ତ ଯଦି ବି କହୁଛି ମୋତେ 2 ଟଙ୍କା ଦିଅ, ତ ଏ କେତେ କହିବ? 5 ଟଙ୍କା ମୋତେ ଦିଅ ବୋଲି କହିବ ନା ନାଇଁ? ତ ଡେଫିନେଟଲି ଏ କେତେ ପାଇବ? 5 ପାଇବ। ବି କେତେ ପାଇବ? 2 ପାଇବ। ବାସ୍, ଆକୁ ସଲ୍ଭ କରିଦିଅନ୍ତୁ, ଆପଣ ଡେଫିନେଟଲି ଏକ୍ସର ଭ୍ୟାଲୁ ପାଇଯିବେ। କେତେ ଇଜି କନସେପ୍ଟ ଥିଲା ନା? ଦୟାକରି ଏଇ କନସେପ୍ଟକୁ ପକେଇବା ପାଇଁ ସବୁବେଳେ ଟ୍ରାଏ କରିବେ। ମୁଁ କାଟି ଦେଉଛି, ଇଏ 2 2 କଟା, ଇଏ ଆପଣ 2 ବନିଗଲା। ଆପଣ ଗୋଟେ କାମ କରିଲେ ଇଏ ଆପଣ 4 ବନିଯିବ। ଓକେ, 5 ଆପଣଙ୍କର କେତେ ହେଇଯିବ? 20 ହେଇଯିବ। ସରି, ଏଇଟା ବି କଟିବ, ଉପରେ କଟିବ ନା ଏଇଟା। ତ 5 ଏଇଟା ଆପଣଙ୍କର ହେଇଯିବ 5 5 3 15, 3 2 32 ଯାହା ବି 00 ଆପଣଙ୍କର ଆସିଯିବ। ଓକେ, ତ ମଲ୍ଟିପ୍ଲାଏ କଲେ ଆପଣ ଦେଖିପାରୁଥିବେ ଆପଣଙ୍କର ହେଇଯିବ 4 ଦୁଗୁଣେ 8, 4 3 12। ତ ଆପଣଙ୍କର ଏଇଟା ଆପଣଙ୍କର କ'ଣ ବନିଯିବ? ଆପଣଙ୍କର ବିର ଇନଭେଷ୍ଟମେଣ୍ଟ ବନିଯିବ। କ'ଣ କହିଲି? ଆପଣଙ୍କର କାହାର? ଆପଣଙ୍କର ବିର ଇନଭେଷ୍ଟମେଣ୍ଟ ବନିଯିବ, ଯେଉଁଟାକି ଆମେ ଏକ୍ସର ଭ୍ୟାଲୁ ଏଠି ମଲ୍ଟିପ୍ଲାଏ କରିକି ଆପଣ ଇଜିଲି କାଢ଼ିପାରିବେ। ଆଶା କରୁଛି ୟାର 15ଟା କ୍ୱେଶ୍ଚନ୍ ବୁଝେଇଥିଲି ଆଉ ସମସ୍ତେ ବି ବୁଝିଯାଇଥିବେ। ଯଦି କୌଣସି ଡାଉଟ୍ କନଫ୍ୟୁଜନ୍ ହେଲା, ମୋତେ କମେଣ୍ଟରେ କହିବେ, ମୁଁ କମେଣ୍ଟର ଆନ୍ସର ଦେବା ପାଇଁ ଚେଷ୍ଟା କରିବି, because calculation ଟାଇମ୍ରେ ବି ମୋର ବି ମିଷ୍ଟେକ୍ ହେଇପାରେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।